ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଆପଣମାନଙ୍କୁ ଯେମିତି କଥା ଦେଇଛି ମୁଁ, RI, ICDS, ARI, ଅମିନ, SFS main ପାଇଁ ମୁଁ ଆପଣଙ୍କର କଣ୍ଟିନ୍ୟୁ କ୍ଲାସ୍ କରୁଛି ଆଉ ଏଇଭଳିଆ କଣ୍ଟିନ୍ୟୁ କରିଚାଲିବି। ମିକ୍ସଡ ମୋକ୍ ଟେଷ୍ଟ ଚାଲିଛି, ସିଙ୍ଗଲ ମୋକ୍ ଟେଷ୍ଟ ବି ଆପଣଙ୍କ ସହିତ ଚାଲିଛି, ପ୍ଲସ୍ ଇଣ୍ଡିଭିଜୁଆଲ ଟପିକ୍ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟା ଆମେ ଡିସ୍କସନ କରିବା। ହାଲାକି ମୁଁ ଏ ଟପିକ୍ ଅଲରେଡି ଆପଣଙ୍କ ସହିତ ବହୁତ ପୂର୍ବରୁ ଡିସ୍କସନ କରିସାରିଛି, କିନ୍ତୁ ଏଇ ଯୋଉ ମେନ୍ ଏକ୍ଜାମ ପାଇଁ ଏ ଟପିକକୁ କୌଣସି ପ୍ରକାର ଛାଡ଼ିକି ଯାଇପାରିବେ ନାହିଁ। ମୁଁ ଯେତିକି ପଏଣ୍ଟ କହିବି, ଏକୁ ପୁରା ଭଲ ଭାବରେ ମନ ଖୋଲିକି ଶୁଣିଯିବେ। ନିଶ୍ଚିତ ପରୀକ୍ଷାରେ ପଡ଼ିବ, ଗ୍ୟାରେଣ୍ଟି ମାରିକି ଆସିବେ। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, LTR main ଅଛି, ପୋଲିସ SI, ASO, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ, 1857 ମସିହାର କ୍ରାନ୍ତି ବା ରିଭଲ୍ଟକୁ ବହୁତ ବାରିକି ସେ ମୁଁ ଆପଣଙ୍କର କଭର କରିଦେବି। ଥରିଏ ପଢିବେ, ଲାଇଫ ଲଙ୍ଗ ଆଉ ଭୁଲିବେ ନାହିଁ। କ୍ଲିୟର? ଦେଖନ୍ତୁ ୟାର। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହଉଛି, what was the immediate cause of 1857 ମସିହା ରିଭଲ୍ଟ ବା କ୍ରାନ୍ତି? 1857 ମସିହା ରିଭଲ୍ଟର ମୁଖ୍ୟ କାରଣ କ'ଣ ଥିଲା ବା ଇମିଡିଏଟ କଜ୍ କ'ଣ ଥିଲା? ଦେଖନ୍ତୁ, ଏ ଚାରିଟା ଅପସନ ଭିତରୁ ଏକଦମ ସୁଇଟେଡ ଅପସନ ହଉଛି ଅପସନ ନମ୍ବର ଏ। କ'ଣ ନା ପଲିସି ଅଫ ଗ୍ରିଜ୍ଡ କାଟ୍ରେଜ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା 1857 ମସିହାର କ୍ରାନ୍ତି। ଦେଖନ୍ତୁ ୟାର, ଇଂରେଜ ମାନେ ଅତି ଇଣ୍ଡିଆନ ମାନଙ୍କୁ ବା ଆମ ମାନଙ୍କୁ ଅତି ହାଲକାରେ ନେଇଯାଇଥିଲେ। ହାଲକାରେ ଇନ the sense କ'ଣ? ବହୁତ ଦିନ ହେଲା ସେତେବେଳକୁ ଶାସନ କଲେଣି, ତ ତାଙ୍କ ମନ ଇଚ୍ଛା ମନମାନି ଯାହା ପାରେ ତାହା କରୁଥିଲେ। କିନ୍ତୁ ସହିବାରେ ଗୋଟେ ସୀମା ଥାଏ ଡିଅର। ତ ସେଇ ସମୟରେ ଗୋଟେ କ'ଣ କହିଲେ, ଏଇ ଜିନିଷଟା ମନେ ରଖିଥିବେ, P53 ବୋଲି ଗୋଟେ ରାଇଫଲ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କୋଉମାନେ କରିଥିଲେ ନା ବ୍ରିଟିଶ ମାନେ କରିଥିଲେ ବା ବ୍ରିଟେନରୁ ଆସିଥିଲା ସେ ରାଇଫଲ P53। ଆଉ ସେ ରାଇଫଲରେ ଯୋଉ ଗୁଳି ଲାଗୁଥିଲା, ସେ ଗୁଳିରେ ଗୋଟେ କଭର ହଉଥିଲା। ସେ କଭରଟା ଆକ୍ଚୁଆଲି ବନା ହଉଥିଲା କାଦେର କହିଲେ ଚର୍ବିରେ। କାରଣ ଏଇ ଯୋଉ ଦେଖୁଛନ୍ତି ଆପଣ, ପଲିସି ଅଫ ଗ୍ରିଜଡ କାଟ୍ରେଜ ମାନେ କ'ଣ? ଗ୍ରିଜଡ ମାନେ ହଉଛି କ'ଣ ନା ଚର୍ବି, ବୁଝିପାରିଲେ ନା? ଆଉ କାଟ୍ରେଜ ମାନେ ଖୋଳ। ତେଣୁ ଏଇ ଯୋଉ ଗୁଳି ଲାଗୁଥିଲା P53ର, ସେଇ ଯୋଉ ଗୁଳିର ଖୋଳଟା ଥିଲା ଚର୍ବିରେ ବନା ହେଇଥିଲା। ଆଉ ସେ ଚର୍ବି ଏମିତି ବାହାରୁ ନଥିଲା, ତାକୁ ନିଜ ଦାନ୍ତରେ ଛିଡେଇକି ତାପରେ ସେ ଗୁଳିକୁ ରାଇଫେଲ ଭିତରେ ଲଗେଇବାକୁ ପଡୁଥିଲା। ତ ସେ ଯୋଉ ଚର୍ବିଟାର ବନା ହଉଥିଲା, ସେ ଚର୍ବି ଥିଲା ଘୁଷୁରୀ, ପିଗ୍ ଯୋଉଟା କହୁଛନ୍ତି, ମୁଁ ଲେଖିଦଉଛି ଏଠି, ପିଗ୍ ଏଣ୍ଡ କାଓରେ ତିଆରି, ମାନେ କାଓ ମାନେ ଗାଈ ଆଉ ଘୁଷୁରୀରେ ମାନେ ଚର୍ବିରେ ତିଆରି ସେଇ ଯୋଉ ଖୋଳଟା। ଆଉ ମାନେ କଣ କହିଲେ, ଇଣ୍ଡିଆନ ମାନଙ୍କୁ କୁହାହଉଥିଲା, ଯୋଉ ସୈନ୍ୟମାନେ ଇଣ୍ଡିଆନ ସୈନ୍ୟ ଥିଲେ, ତ ତାଙ୍କୁ କୁହାହେଲା କି ତମ ନିଜ ଦାନ୍ତରେ ହିଁ ଛିଡେଇବ, ଛିଡେଇକି ତାପରେ ଲଗେଇବ। କିନ୍ତୁ ଗୋଟେ ସବୁଦିନ ପାଇଁ ଗୋଟେ ସବୁବେଳେ ପାଇଁ ଗୋଟେ କଥା ଅଛି ୟାର, ଆମ ଇଣ୍ଡିଆର ଲୋକମାନଙ୍କୁ ତମେ ଜୀବନ ମାଗିଦିଅ, ଜୀବନ ଦେବାକୁ ଗୋଟିଏ ସେକେଣ୍ଡ ବି ପଛେଇବେନି। ବଡେ ମାନେ ଯୋଉ କହୁନାହାନ୍ତି, ବହୁତ ଭଲା ଲୋକ। ଜୀବନ ମାଗିଦିଅ ୟାର, ହଁ, ମାନେ କହିଲା ଭଳିଆ ଧର୍ମ ପାଇଁ କିଛି ବି କରିଯିବୁ, ବାକି ଆମକୁ ଜୀବନ ମାଗିଦିଅ, ଆମେ ଜୀବନ ଦେଇଦେବୁ, କିନ୍ତୁ ଧର୍ମ ଉପରେ କଥା କହିବା ନାହିଁ, ତମ ଛାତିରୁ ରକ୍ତ ଚିରି ଆଣିବୁ। ବୁଝିପାରିଲେ କି ନାଇଁ? କଥାଟା ସେଇଭଳିଆ ଯେ ଇଂରେଜ ମାନେ ଅତି ହାଲକାରେ ନେଇକି ଯୋଉ ଜିନିଷଟା କହିଲେ, ସେଇଠୁ ଏମାନଙ୍କ ଭିତରେ ଗୋଟେ ପ୍ରକାର ହିନ୍ଦୁତ୍ୱବାଦ, ମୁସଲିମିତ୍ୱବାଦ ଯୋଉ ଜିନିଷଟା କୁହନ୍ତି, ସେଇଠୁ ଜାଗ୍ରତ ହେଇ ଉଠିଲା। ଏକତାପଣ ନିଜ ଭିତରେ ଆସିଲା। ୟାର, ଘୁଷୁରୀକୁ ମାନେ ମୁସଲିମଙ୍କର କଣ ମାନେ ପୂଜ୍ୟ ବୋଲି ଭାବନ୍ତି, ଆଉ ଆମର ତ ଗାଈ ଏକଦମ ପୂଜ୍ୟ। ତ ସେଥିପାଇଁ ଗୋଟେ ପ୍ରକାର ହଡବଡି ମଚିଗଲା ପୁରା, ଚାରିଆଡେ ବିକ୍ଷୋଭ ଧୀରେ ଧୀରେ ଆରମ୍ଭ ହେଲା। ତ ଏ ଜିନିଷ ଆମେ କେବେ କରିପାରିବୁ ନାହିଁ। ଏ ଜିନିଷ କିନ୍ତୁ ବ୍ରିଟେନକୁ, ବ୍ରିଟିଶର ମାନେ ଯୋଉ ଥିଲେ, ତାଙ୍କୁ ହଜମ ହେଲା ନାହିଁ ଯେ ଇଏ କଣ ମନା କରୁଛନ୍ତି ଏ ଜିନିଷ କରିବେ ନା, ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ ମାନେ ଇଏ ବାଧ୍ୟ କରିବାକୁ। ସେଇଟା ଥିଲା ତାଙ୍କର ଗୋଟେ କହିଲା ଭଳିଆ ସବୁଠୁ ମାନେ ଡିଗ୍ରେଡ ହବାର ମୁଖ୍ୟ ମଞ୍ଜି ଥିଲା ସେଇଠି। ହେଲା କି ନାହିଁ? ତ ଏଇଠି ଆଉ କଣ କଣ କ୍ୱେଶ୍ଚନ ପଡେ, ଯାହା ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ମନ ଦେଇକି ଶୁଣିବେ। ଦେଖନ୍ତୁ, ପରୀକ୍ଷାରେ ରିପିଟେଡଲି ପଡେ ଯେ ଏଇ ଯୋଉ ଜିନିଷଟାକୁ କିଏ କହିଥିଲେ ଯେ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ବୁଝିଲେ ନା? ତ ଇଣ୍ଡିପେଣ୍ଡେନ୍ସ ଯୋଉ ପ୍ରଥମ ଇଣ୍ଡିପେଣ୍ଡେନ୍ସ ପାଇଁ ପ୍ରଥମ ଯୁଦ୍ଧ ଏଇଟା, ଏକଥା କିଏ କହିଥିଲେ ନା ବାଇ ଭିଡି ସାବରକର, ଭିଡି ସାବରକର, ବୁଝିଲେ ନା? ତ ଭିଡି ସାବରକର ଲକ୍ଷ୍ୟ କରିଥିଲେ ଏଇ ଯୋଉ ଜିନିଷଟା ଥିଲା ଯେ ପ୍ରଥମ ଇଣ୍ଡିପେଣ୍ଡେନ୍ସ ପାଇଁ ଡାକରା ହେଲା। ଆଉ ପରୀକ୍ଷାର ଆଉ କଣ ପଡେ ଏ ପଏଣ୍ଟ ଉପରେ ଯେ ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଡାକରାଟା ହେଇଥିଲା ବା ଷ୍ଟାର୍ଟ ହେଇଥିଲା, କୋଉଠୁ ଆରମ୍ଭ ହେଇଥିଲା, ସୂତ୍ରପାତ ହେଇଥିଲା? ଆପଣ କହିବେ ସାଇ 1857 କ୍ରାନ୍ତି ଏ ହେଇଥିଲା, ଷ୍ଟାର୍ଟ ହେଇଥିଲା କୋଉଠି ନା ଷ୍ଟାର୍ଟେଡ ଅନ୍ ମେରଠ। ମେରଠରୁ ପ୍ରଥମ ଆମର କଣ ନା ଆମର ଇଣ୍ଡିପେଣ୍ଡେନ୍ସ ଷ୍ଟାର୍ଟ ହେଇଥିଲା। ଆଉ ସେ ଦିନ ବି ଥିଲା, ମନେ ରଖିଥିବେ, ମେ ମାସ 10 ତାରିଖ 1857 ମସିହାର ଦିନ, ଯୋଉ ଦିନେ ଏଇ ଷ୍ଟାର୍ଟ ହେଇଥିଲା ଜିନିଷ ଆମର, ବୁଝିପାରିଲେ କି ନାଇଁ? ଆଉ ଧୀରେ ଧୀରେ ସ୍ପ୍ରେଡ କରିଥିଲା, ଆମ ଇଣ୍ଡିଆର ସବୁ କୋଣ ଅନୁକୋଣକୁ ବ୍ୟାପିଥିଲା। ଇଣ୍ଡିଆର ଇଭେନ ଚିନ୍ତା କରନ୍ତୁ, ଦିଲ୍ଲୀ ଯୋଉ ବହୁତ ବଡ ବଡ ଜାଗାକୁ, ଆଗ୍ରା, ସବୁଆଡେ ଯେତେ ଯେତେ ବଡ ବଡ ଜାଗା, ଲକ୍ଷ୍ନୌ, ବୁଝିପାରିଲେ ନା, ବିହାର, ଆଉ ଆମର ସେଇଭଳିଆ ଓଡିଶା, ଏଇଭଳିଆ ସବୁ ଜାଗାକୁ ଧୀରେ ଧୀରେ ବ୍ୟାପିଥିଲା। ଆଉ ସେଇଟା ହିଁ ସୂତ୍ରପାତ ଥିଲା ଇଂରେଜ ମାନେ ଏଠୁ ଭାଗିକି ଯିବାର। ବୁଝିପାରୁଛନ୍ତି ନା ନାଇଁ? ତ ଚାଲନ୍ତୁ, ମୁଁ ଧୀରେ ଧୀରେ ବହୁତ ଜିନିଷ ଅଛି ଆପଣଙ୍କୁ କହିବାର, ଆଉ ଏଇ ଯୋଉ ସବୁ ଜିନିଷ ବାରମ୍ବାର ରିପିଟେଡଲି ପରୀକ୍ଷାରେ ପଡେ, ତ ମନ ଦେଇ ଖାଲି ଶୁଣି ଚାଲିବେ। କ୍ଲିୟର? ଆଚ୍ଛା, ମୁଁ ୟାର ପିଡିଏଫ ଆପଣଙ୍କୁ ଦେଇ ଦଉଛି। ସବୁ ପିଡିଏଫ ଯାହା ବି ମୁଁ ଆପଣଙ୍କ RI, ICDS ପାଇଁ ମୁଁ ମେନ୍ ଡେଡିକେଟେଡ କ୍ଲାସ ଯୋଉଗୁଡା କରୁଛି, ତ ୟାର ବି ପିଡିଏଫ ଦେଇଦେବି। ଖାଲି ଧୈର୍ଯ୍ୟ ଧରି ଶୁଣନ୍ତୁ। ପିଡିଏଫ ବି କୋଉଠି ଦେବି, ତାକୁ ବି ଜଣେଇଦେବି। ହେଲା? ଦେଖନ୍ତୁ ୟାର ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
To which regiment did Mangal Pandey belongs? ଆଚ୍ଛା ଦେଖନ୍ତୁ, ଇଏ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଏଇ ଯୋଉ ମୁଁ ଆପଣଙ୍କୁ କହିକି ଆଇଲି P53କୁ ବେନ୍ କରିଥିବା ପ୍ରଥମ ବ୍ୟକ୍ତି ଇଏ। ବେନ୍ ମାନେ ଇଏ କହିଲେ, ଭାଇ, ମୁଁ ଏ ରାଇଫଲକୁ ଛୁଇଁବି ବି ନାହିଁ, ଏକୁ ତ ଦାନ୍ତର ଛିଡେଇବା ବହୁତ ବଡ କଥା। ଏକ ତ ଇଏ ବ୍ରାହ୍ମଣ ଥିଲେ, ଦ୍ୱିତୀୟରେ ଇଏ ହିନ୍ଦୁ ଥିଲେ। କହିଲେ, ୟାର ମାନେ ଗାଈ ମୋର ମା, ମୁଁ ତାର ସେଇ ଯୋଉ ଚର୍ବିର ବନା ହେଇଛି ଜିନିଷକୁ ମୁଁ ଦାନ୍ତରେ ଛିଡେଇକି ତମ ସହିତ ମାନେ ତମ ପାଖରେ ଆସିକି ଚାକିରି କରିବି, ଲଢିବି? ତ ଇଏ ହିଁ ପ୍ରଥମ ରିଭଲ୍ଟ ଆରମ୍ଭ କରିଥିଲେ ତାଙ୍କ ବିରୁଦ୍ଧରେ। ତ ମନେ ରଖିବେ, କ୍ୱେଶ୍ଚନ ବାରମ୍ବାର ରିପିଟେଡଲି ପଡେ, କୋଉ ରେଜିମେଣ୍ଟକୁ ଇଏ ବିଲଙ୍ଗସ କରୁଥିଲେ? ଆପଣଙ୍କ 34 ଇନଫେଣ୍ଟ୍ରିକୁ, ନେଟିଭ ଇନଫେଣ୍ଟ୍ରିର ସିଏ ମାନେ ଥିଲେ, ଏଜ ଏ ସିପାହୀ ଥିଲେ। ଆଚ୍ଛା ଶୁଣନ୍ତୁ ୟାର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ପଡେ, ଯୋଉ ଆପଣଙ୍କର 1857 ମସିହା, ଯାହା ବି କହୁଛି ମନ ଖୋଲିକି ଶୁଣୁଥିବେ, 1857 ମସିହା କ୍ରାନ୍ତି ବା ଆପଣଙ୍କର ରିଭଲ୍ଟ, 1857 ମସିହା କ୍ରାନ୍ତି ବା 1857 ମସିହା ରିଭଲ୍ଟ started by whom? ଏଇଭଳିଆ ପରୀକ୍ଷାରେ ପଡିଥିବା ଅପସନ ଗୁଡାକ ଶୁଣନ୍ତୁ ନା, ଯେମିତି କହୁଛି ମନ ଦେଇକି ସେମିତି ଶୁଣି ଯାଆନ୍ତୁ। ମୁଁ ଲେଖା ସହିତ ପିଡିଏଫ ଦେଇଦେବି, ଲେଖା ଉପରେ କନସେନ୍ଟ୍ରେଟ କରିବେନି, ନହେଲେ ମନେ ରହିବନି। ତ ଷ୍ଟାର୍ଟେଡ ବାଇ ହୁମ୍ ଏଇଭଳିଆ ଅପସନ ଥିବ, ସିପୋଇ ଥିବ, ଆଉ ଯୋଉ କଣ କହିଲେ ଜମିନଦାରୀ ଥିବ, ଆଉ ଏଇଭଳିଆ ଚାରି ପାଞ୍ଚଟା ଖଣ୍ଡେ ଅପସନ ଥିବ। ଲେଖା ହେଇଥିବ ଏଇଭଳିଆ ଯେ 1857 ମସିହା revolt started by whom from, ଏମିତି ଲେଖନ୍ତୁ, ଫ୍ରମ୍ ମେରଠ। ମେରଠ ଯୋଉ ଷ୍ଟାର୍ଟ ହେଇଥିଲା, କିଏ ମାନେ କାହାଙ୍କ ମାଧ୍ୟମରେ ହେଇଥିଲା? ତ ଆପଣଙ୍କ ସାର୍ ଜମିଦାରୀ ଆଉ ମେରଠ କାହିଁକି, ମାନେ କଣ କହିଲେ ସିପୋଇ ମେରଠ କାହିଁକି ରଖିଛନ୍ତି? ଦେଖନ୍ତୁ, ଜମିଦାରୀ କଥା ବି ମୁଁ ଆଗକୁ କହିବି। ତ ସିପୋଇ ମନେ ରଖିଥିବେ, ମେରଠରୁ ଯୋଉ ଷ୍ଟାର୍ଟ ହେଇଥିଲା ପ୍ରଥମ 1857 ମସିହା ରିଭଲ୍ଟ, ସେ ସିପୋଇ ହିଁ ଷ୍ଟାର୍ଟ କରିଥିଲେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣନ୍ତୁ। ଦେଖିଲେ, ଯେତେବେଳେ ଇଂରେଜ ମାନେ ଦେଖିଲେ କି ଇଏ ତ ପ୍ରଥମ ବ୍ୟକ୍ତି ଯିଏ ଏଭଳିଆ ଗୋଟେ ରିଭଲ୍ଟ କଲେଣି, ତେଣୁ ଏଙ୍କୁ ଭାଇ ଫାଶୀ ଦେଇଦେଲେ ବା ଏଙ୍କ ଉପରେ ଅତ୍ୟାଚାର କରିଦେଲେ ଯୋଉ ଅନ୍ୟ ଇଣ୍ଡିଆନ ମାନେ ଦବିଯିବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ସେଥିପାଇଁ କଣ କଲେ ଇଏ ଇଂରେଜ ମାନେ, ଯୋଉ ବ୍ରିଟିଶର ଲୋକମାନେ, ଯୋଉମାନେ କହିଲା ଭଳିଆ ମାନେ ବସିଥିଲେ ଛାତି ଉପରେ ଆମର, ସେମାନେ ଡିକ୍ଲେୟାର କରିଦେଲେ ଯେ ମଙ୍ଗଲ ପାଣ୍ଡେଙ୍କୁ, ମନେ ରଖିଥିବେ ଡେଟକୁ, 18 ଏପ୍ରିଲ 1900, ସରି, 1857 ମସିହାରେ ଏଙ୍କୁ ଫାଶୀ ଦିଆଯିବ, ଫାଶୀ ହ୍ୟାଙ୍ଗଡ କରିଦିଆଯିବ ଡିଅର। ବୁଝିଲେ କି ନାଇଁ? ବଡ ଦୁଃଖର ଦିନ ଥିଲା ୟାର। ସମସ୍ତେ ଭାବିଥିଲେ 18 ଏପ୍ରିଲ ଫାଶୀ ଦିଆଯିବ, ମାନେ କହିଲା ଭଳିଆ ଗୋଟେ ଏପଟ ସେପଟ ହବ, ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଆସିବ ଯେ ଏମିତି ଆମ ଲୋକଙ୍କୁ ଫାଶୀ ଦେଇ ଦଉଛ। କିନ୍ତୁ ସେମାନେ ଆହୁରି ଚାଲାକ। ସିଏ କଣ କରିଥିଲେ? 10 ଦିନ ପୂର୍ବରୁ, ତାମାନେ ଦିନ ଥିଲା 8 ଏପ୍ରିଲ, ଚିନ୍ତା କରନ୍ତୁ ଡିଅର, 8 ଏପ୍ରିଲ 1857 ମସିହାରେ ତାଙ୍କୁ ଫାଶୀ ଦେଇଦେଲେ। ବୁଝିଲେ କି ନାଇଁ? ତେଣୁ ଏ ଦିଟା ଡେଟକୁ କେବେ ବି ଭୁଲିବେନି, ହେଲା? କାରଣ ଏଇ ଦିଟା ଡେଟ୍ ପାଇଁ ଆଜି ଆମେ ଯୋଉ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଗର୍ବର ସହିତ କହିପାରୁଛନ୍ତି, ଜନଗଣ ମନ ଅଧିନାୟକ ଆରାମସେ ଗାଇ ପାରୁଛନ୍ତି ଆମେ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ସେ ଜିନିଷକୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ, ଆହୁରି ଜିନିଷ ମତେ କହିବାର ଅଛି। ଦେଖନ୍ତୁ, ଦ ଲିଡର ଅଫ ରିଭଲ୍ଟ 1857 ମସିହା। ଦେଖନ୍ତୁ, ମୁଁ ଯେମିତି କହିଲି, ଇଣ୍ଡିଆର କୋଣ ଅନୁକୋଣ ବ୍ୟାପି ଚାଲିଥିଲା ଏ ଯୁଦ୍ଧ, ହେଲା କି ନାଇଁ? ଆଚ୍ଛା, ମୁଁ ଏଠି କାହିଁକି ଲେଖିଛି, ମୁଁ ଆପଣଙ୍କର ସିପୋଇ ସହିତ ଜମିଦାରୀ କାହିଁକି ଲେଖିଲି? କିଛି ନା କିଛି ଗୋଟେ ଖାସିୟତ ଅଛି ବୋଲି ଲେଖିଲି। ଦେଖନ୍ତୁ ସେ ପର କ୍ୱେଶ୍ଚନ କଣ ଅଛି। ଦ ଲିଡର ଅଫ ରିଭଲ୍ଟ 1857 ମସିହା ବିହାର। କାରଣ ଜାଗା ବାର ଜାଗାରୁ ଷ୍ଟାର୍ଟ ହେଇଥିଲା, ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, ବିହାରରୁ ଷ୍ଟାର୍ଟ ହେଇଥିଲା, ଲକ୍ଷ୍ନୌରୁ ଷ୍ଟାର୍ଟ ହେଇଥିଲା, ସବୁଆଡୁ ଷ୍ଟାର୍ଟ ହେଇଯାଇଥିଲା। ତ ପରୀକ୍ଷାରେ ସେଇଭଳିଆ ପଡେ ଯେ ବିହାରରୁ ଷ୍ଟାର୍ଟ କରିଥିବା ଲୋକ ଜଣକ କିଏ, ଲିଡର ଜଣକ କିଏ? ମନେ ରଖିଥିବେ ତାଙ୍କ ନାଁ, ତାନ୍ତିଆ ଟୋପେ ମାରିବେ ନାହିଁ, ଜମା ବି ମାରିବେ ନାହିଁ, ମନେ ରଖିଥିବେ କୁଁୱର ସିଂ। ଆଚ୍ଛା, ଇଏ ହଉଛନ୍ତି ଜଣେ କଣ ନା ଜମିଦାରୀ, ଜମିନଦାର। କୋଉଠୁ ନା ଫ୍ରମ ବିହାର। ବୁଝିଲେ କି ନାଇଁ? ତ ସେଇଥିପାଇଁ ତ ପରୀକ୍ଷାରେ ଏକ୍ଜାମିନର ପଡେ ଯେ ମେରଠ ଯୋଉ ଷ୍ଟାର୍ଟ ହେଇଥିଲା ସିପୋଇ ମ୍ୟୁଟିନିଟି, ଯୋଉ ସିପୋଇ ମାନେ ଷ୍ଟାର୍ଟ କରିଥିଲେ କି ଜମିଦାର ମାନେ ଷ୍ଟାର୍ଟ କରିଥିଲେ? କାରଣ ଜମିଦାରଙ୍କ ମାଧ୍ୟମରେ ବି ଷ୍ଟାର୍ଟ ହେଇଥିଲା, ବିହାରରୁ ଷ୍ଟାର୍ଟ ହେଇଥିଲା ସେଟା, ହେଲା କି ନାଇଁ? ମନେ ରଖିଥିବେ, ବିହାରର କୋଉ ଜାଗାରୁ ନା ମନେ ରଖିଥିବେ ଜଗଦୀଶପୁର ଗୋଟେ ଜାଗା, ଜଗଦୀଶପୁର, ସେଇଠୁ ଷ୍ଟାର୍ଟ ହେଇଥିଲା। କ୍ଲିୟର? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। ଦେଖନ୍ତୁ, the last Mughal emperor Bahadur Shah Zafar was imprisoned in Rangoon jail by British in year. ଆଚ୍ଛା ଦେଖନ୍ତୁ, ଯେତେବେଳେ ଦେଖିଲେ ଚାରିଆଡୁ ରିଭଲ୍ଟ ହେଲାଣି, ସେତେବେଳେ ବ୍ରିଟିଶର ଲୋକମାନେ କଣ କଲେ, ମାନେ ବୋଖଲାହଟ ଆସିଗଲା ତାଙ୍କ ଭିତରେ ଯେ ଏମାନଙ୍କୁ ଯଦି ଆମେ କଣ୍ଟ୍ରୋଲ ନ କରୁଛନ୍ତି, ଦେଶ ବିଦେଶରୁ ଚାରିଆଡେ କୋଟି କୋଟି ସଂଖ୍ୟାରେ ଲୋକ ବୋହି ଆସିବେ, ଆମେ କେତେ ଜଣ ଅଛୁ, ଆମକୁ ଦଳି ଚକୁଡି ପକେଇବେ ପୁରା। ବୁଝିଲେ କି ନାଇଁ? ତ ସେଇ ଯୋଉ ଜିନିଷ ଡରର, ଯାହାକୁ ଧଇଲେ, ଯୋଉଠୁ ଧଇଲେ, ଯିଏ ଲିଡର ଦେଖିଲେ, ତାଙ୍କୁ କହିଲେ କି ଭାଇ ଜେଲ ଚାଲ, ଫାଶୀ ଦିଆହବ ତମକୁ। ବୁଝିଲେ କି ନାଇଁ? ତେଣୁ ଯୋଉ ଦିଲ୍ଲୀରୁ ଯୋଉ ଲଢୁଥିଲେ ବା ଦିଲ୍ଲୀର ଯାହାଙ୍କ ତତ୍ତ୍ୱାବଧାନ ଲଢା ହଉଥିଲା, ବାହାଦୁର ଶାହ ଜାଫର, ତାଙ୍କୁ ଜେଲ ପଠେଇ ଦେଇଥିଲେ, ଯୋଉଟା କହୁଛନ୍ତି ରଙ୍ଗୁନ ଜେଲ। ସେ ରଙ୍ଗୁନ ଜେଲକୁ କେବେ ପଠେଇଥିଲେ, ଏଇଟା ହଉଛି କଥା। ତ ଆପଣ କହିବେ ସାର୍, ବେଶୀ ଦିନର ଯୁଦ୍ଧ ଚାଲି ନଥିଲା।
ଦବେଇ ଦେଇଥିଲେ ଇଏ, କାରଣ 1857 ମସିହାରେ ଷ୍ଟାର୍ଟ ହେଇଥିଲା ଡିଅର, କିନ୍ତୁ ବେଶୀ ଦିନ ତ ଷ୍ଟାର୍ଟ ମାନେ ଚାଲି ନଥିଲା। ବହୁତ କମ ଦିନ ଭିତରେ ଏକୁ ଦବେଇ ଦେଇଥିଲେ। 1858 ମସିହାରେ ଷ୍ଟପ୍ ବି ହେଇଯାଇଥିଲା। ପରୀକ୍ଷାରେ ପଡେ ଯେ 1857 ମସିହା ରିଭଲ୍ଟ କେବେ ଷ୍ଟପ୍ ହେଇଥିଲା? 1858 ମସିହାରେ ଷ୍ଟପ୍ ହେଇଯାଇଥିଲା। ବାକି ଷ୍ଟାର୍ଟ ତ ହେଇଥିଲା। ଆପଣମାନଙ୍କ ମନରେ ଏଇ କଥା ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି। ଦେଖନ୍ତୁ, ସବୁବେଳେ ମନ ଭିତରେ ଗୋଟେ କ୍ୱେଶ୍ଚନ ମନ ଭିତରେ ଆପଣମାନଙ୍କର ରହୁଛି କଣ ଯେ ଆରଆଇ ପାଇଁ ମୁଁ ଏଯାଏ ପଢି ନାହିଁ, ଆଇସିଡିଏସ୍ ପାଇଁ ମୁଁ ଏଯାଏ ପଢି ନାହିଁ, ଏଆରଆଇ ପାଇଁ ପଢି ନାହିଁ, କୋଉଦିନ ପଢିବି, କୋଉଠୁ ପଢିବି, କେମିତି ପଢିବି? ୟାର ଆରମ୍ଭ ତ କରନ୍ତୁ। ସବୁ ଜିନିଷର ଆରମ୍ଭଟା ଇମ୍ପୋର୍ଟାଣ୍ଟ। ଆରମ୍ଭ କରିଦିଅନ୍ତୁ, ଆପଣଙ୍କୁ ସବୁ ଦେଖାଯିବ ବାଟ। ଯେ ଯାଏ ଆରମ୍ଭ କରିନାହାନ୍ତି, ସେ ଯାଏ ଅନ୍ଧାରିଆ ଘରେ ବାଡି ବୁଡେଇଲା ଭଳିଆ ଲାଗିବ। ଏକୁ ଟିକେ, ତାକୁ ଟିକେ, ତାକୁ ଟିକେ, ଏଠୁ ଟିକେ ଦେଖିଦବା, ସେଠି ଟିକେ ଭିଡିଓ ଦେଖିଦବା, ଇଏ କଣ କହିଲାଣି, ହଁ, 5 ଦିନ ଭିତରେ କଣ ସବୁ ସାରି ପକେଇବ, ତା ଭିଡିଓ ଟିକେ ଦେଖିଦବା, ଇଏ କଣ କହିଦେଲାଣି, ଏମିତି ଏକଦମ ସବୁ ଏକଦମ ଉଡେଇ ପକେଇବ, ତାକୁ ଦେଖିଦବା। ସେସବୁ ନୁହେଁ। ଆଗେ ନିଜ ମନ ଭିତରୁ ନେଗେଟିଭ ମୋ ପଏଣ୍ଟକୁ ନେବେ ନାହିଁ। ଆଗେ ନିଜେ ବସିକି ପଢିବା ଆରମ୍ଭ କରନ୍ତୁ। ଯୋଉ ସବଜେକ୍ଟ ବି ହଉଛି, ଯୋଉଟା ଭାରି ବଢିଆ ଲାଗୁଛି ଆପଣଙ୍କୁ, ପଢିବା ଷ୍ଟାର୍ଟ କରିଦିଅନ୍ତୁ। ଆଚ୍ଛା, ଠିକ ଅଛି ୟାର, ଏକୁ ସ୍କିପ୍ କରିଦେବେ ଜାଗାକୁ। ତ 1857 ମସିହା ରିଭଲ୍ଟ ହେଇଥିଲା, 1858 ସରିଯାଇଥିଲା। ଆଉ ରଙ୍ଗୁନ ଜେଲକୁ ମାନେ ଏଇ ଯୋଉ କାହାକୁ ପଠାଇଥିଲା? ବାହାଦୁର ଶାହ ଜାଫରଙ୍କୁ। ଏମିତି ବି କ୍ୱେଶ୍ଚନ ପଡିଯିବ ଯେ 1857 ରିଭଲ୍ଟରେ କାହାକୁ ରଙ୍ଗୁନ ଜେଲକୁ ପଠାଇଥିଲା? ତ ମନେ ରଖିଥିବେ, 1858 ମସିହା ଥାଏ ହେଲା। ଆଚ୍ଛା, ଇଭେନ୍ ଏମିତି ବି ପରୀକ୍ଷାରେ ପଡେ ଯେ ବାହାଦୁର ଶାହ ଜାଫର ଇଏ କାହାଙ୍କର ପୁଅ ଥିଲେ ନା ଆପଣ ମନେ ରଖିଥିବେ, ସନ୍ ଅଫ ଆକବର। ଆପଣ ସାର୍, ଆକବର ତ ବହୁ ପୁରୁଣା ଲୋକ। ମୁଁ କହିବାର ସେ ଆକବର ନୁହେଁ, ଇଏ ଆକବର ଶାହା ଦ୍ୱିତୀୟ, ପ୍ରଥମ ନୁହେଁ, ଦ୍ୱିତୀୟ। ମନେ ରଖନ୍ତୁ, ଆକବର ଶାହ ଦ୍ୱିତୀୟଙ୍କର ସନ୍ ଥିଲେ ବାହାଦୁର ଶାହ ଜାଫର। କ୍ଲିୟର ହେଲା ନା ନାଇଁ? ଆଚ୍ଛା, ରଙ୍ଗୁନ ଜେଲ ତ ଆପଣ ଜାଣିଥିବେ। ଆଉ ବର୍ତ୍ତମାନ ଯୋଉଟା ବର୍ମା ଜେଲ ବୋଲି ଆମେ ପରେ କୁହାହେଲା ଆମର ବର୍ମା ଜେଲ ଯୋଉଟା, ଆରେ ୟାର, ଜେଲ ଯୋଉଟା କି ବର୍ତ୍ତମାନ ଆମର ମେଓମାର, ମେନମାର, ବୁଝିଲେ କି ନାଇଁ? ସେତେବେଳେ ଆମ ସାଙ୍ଗରେ ଥିଲା ମେମାର। ତ ଠିକ ଅଛି ୟାର, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କୁ ଯିବା। ସେଥିପାଇଁ ମୁଁ କହୁଛି ଡିଅର, ଷ୍ଟାର୍ଟ କରିଦିଅନ୍ତୁ, ପଢାପଢି ଷ୍ଟାର୍ଟ କରିଦିଅନ୍ତୁ। ରିପିଟେଡଲି କହୁଛି, ହଇରାଣ ହେଇଯିବେ ନହେଲେ। ଭାବନ୍ତୁ ନାହିଁ, ହଁ, ଡେଟ୍ ଆସୁ, ମୁଁ ଏକଦମ ଛିନଛତ୍ର କରିବି କି ଉଡେଇବି, ସେମିତି ନୁହେଁ ୟାର। ଏବେଠୁ, ଆଜିଠୁ, ଏଇ ସାଙ୍ଗେ ସାଙ୍ଗେଠୁ ପଢିବା ଷ୍ଟାର୍ଟ କରନ୍ତୁ ଆଉ ଭଲିକି ବାଗେଇକି ପଢନ୍ତୁ, ନହେଲେ ହବନି ୟାର। 3 ଲକ୍ଷ ପିଲା ଦେବେ, 3000 ପିଲା ସିଲେକ୍ସନ ହେବେ, ପଢିବାଟା ଯଦି ସେତିକି ଡେପ୍ଥର ନ ରହିବ, କେମିତି ହବ ୟାର? ତ first Governor General and Viceroy of India was, ଦେଖନ୍ତୁ, ଏଇ କ୍ୱେଶ୍ଚନ ଏତେ ରିପିଟେଡଲି କ୍ୱେଶ୍ଚନ ପଡେ ନା, ସେଇଆକୁ ଦେଖନ୍ତୁ ଯେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ଅଫ ଇଣ୍ଡିଆ, ଏମାନଙ୍କ ଭିତରୁ କିଏ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରୟ? ଗୋଟିଏ ଲୋକ ସିଏ। ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି କ୍ୟାନିଂ। ଏମାନଙ୍କୁ ଲର୍ଡ କହିବେ ୟାର, ବାଜେ ଲୋକ ଏମାନେ। ଲର୍ଡ କଣ ୟାର ତମକୁ କହିବେ? ଦେଖନ୍ତୁ ୟାର, ଯେତେବେଳେ ଇଏଙ୍କୁ ଲର୍ଡ ବୋଲି ଶୁଣି ଦଉଛି ନା, ମୋର ବିଲିଭ କରିବେନି, ଯୋଉ କଣ କହିବି, ଯୋଉ ମୋର ସବୁ ଯୋଉ ନାଇଁ ନା ଭିତରେ ଯୋଉ ଷ୍ଟ୍ରିଙ୍ଗ ଭଳିଆ ଯୋଉ, ଛାଡ଼ନ୍ତୁ ୟାର, ଭେନ୍ ପୁରା ଏକଦମ ଫୁଲି ଉଠୁଛି। ଛାଡ଼ନ୍ତୁ, ବେଶୀ ହେଇଯିବ। ଆଚ୍ଛା, କେନିଂ ହଉଛନ୍ତି କଣ ନା ଇଭେନ୍ ପରୀକ୍ଷାରେ ପଡେ, ଇଏକୁ କୁହନ୍ତି ଯେ father of income tax, income tax, income ଟ୍ୟାକ୍ସର ଜନକ ବୋଲି କହନ୍ତି। କ୍ଲିୟର? ଆଚ୍ଛା, ଯଦି ବି ପରୀକ୍ଷାରେ ବାଗେଇକି ପଡୁଛି ଯେ ଇନକମ ଟ୍ୟାକ୍ସକୁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ କରିଥିଲେ କିଏ ନା introduced by James Wilson. James Wilson introduce କରିଥିଲେ, ବୁଝିଲେ କି ନାଇଁ? କାରଣ ଜେମ୍ସ ୱିଲସନ ଥିଲେ କିଏ ନା ଇଏ ଫାଇନାନ୍ସ ମିନିଷ୍ଟର ଥିଲେ। ଫାଇନାନ୍ସ ମିନିଷ୍ଟର ଥିଲେ। କୋଉଠିକାର ଫାଇନାନ୍ସ ମିନିଷ୍ଟର ଥିଲେ ଜାଣିଛନ୍ତି? ଅଫ ବ୍ରିଟେନ। ବ୍ରିଟେନର ଫାଇନାନ୍ସ ମିନିଷ୍ଟର ଥିଲେ, ଯିଏକି ଇଣ୍ଟ୍ରୋଡ୍ୟୁସ କରିଥିଲେ। ଇଭେନ ପରୀକ୍ଷାରେ ବି ଏକଥା ବି ପଡେ ଯେ କିଏ ପ୍ରଥମେ ଆମ ଇଣ୍ଡିଆର ଇଣ୍ଟ୍ରୋଡ୍ୟୁସ କରିଥିଲେ କଣ ନା ବଜେଟ। ବଜେଟ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ ଇନ୍ ଇଣ୍ଡିଆ? ମାନେ କଣ କହିଲେ, budget introduced in India in 1860 ମସିହା। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ସେଇ ଜେମ୍ସ ୱିଲସନ। କ୍ଲିୟର? ଆଚ୍ଛା, ଦେଖନ୍ତୁ ୟାର, ସେ କିନ୍ତୁ କୁହାହଉଛି କଣ ନା ଫାଦର ଅଫ ଇନକମ ଟ୍ୟାକ୍ସ କେନିଂକୁ କୁହାହଉଛି। ଏଇସା ଯଦି କିଛି ଗୋଟେ ବଡ ଧରଣର କିଛି ଗୋଟେ ଇଣ୍ଟ୍ରୋଡ୍ୟୁସ ହବ, ଯେମିତିକି ପଇସା ଯୋଉ କଣ କହିଲେ, ଯୋଉ 2000 ଟଙ୍କା ବେନ୍ ହେଇଗଲା, ଯୋଉ ମଝିରେ ଯୋଉ ଭାରି ଜୋର ଚାଲିଥିଲା ବେନ୍, ତ ସେଟାକୁ କଲେ କିଏ? ମୋଦି ନିଜେ କଲେ କି? ନୁହେଁ ନା। କିନ୍ତୁ ମୋଦିଙ୍କ ନାଁ ହେଲା କାରଣ ମୋଦି ସେତେବେଳେ କିଙ୍ଗ। ବର୍ତ୍ତମାନ ୱାନ୍ ଟାଇପ ଅଫ ଆମ ଇଣ୍ଡିଆର କିଙ୍ଗ କିଏ? ମୋଦି ନା। ତେଣୁ ଯାହା ଗୋଟେ ହବ ତ ମୋଦିଙ୍କ ନାଁରେ ଯିବ କି ମୋଦିଙ୍କ ଟର୍ମରେ ଏଇଆ ହେଲା। ତ ସେଇଭଳିଆ କାନିଂ ଟର୍ମ ନେଇଥିଲା। ବାକି ଇଣ୍ଟ୍ରୋଡ୍ୟୁସ କରିଥିଲା କିଏ ନା ଜେମ୍ସ ୱିଲସନ। କ୍ଲିୟର? ଆରେ ଭଲ ଲାଗୁଛି କି ନାଇଁ ଡିଅର? ଆଚ୍ଛା, କିନ୍ତୁ କାନିଂଙ୍କ ରିଲେଟେଡ ଗୋଟେ କଥା କଣ? କ୍ୟାନିଂ ଥିଲା, ଗୋଟେ ଭଲ ଜିନିଷ କ୍ୟାନିଂ କରିଥିଲା କଣ? ତିନିଟା ୟୁନିଭର୍ସିଟି ସିଏ ଲଞ୍ଚ କରିଥିଲା ଯେ କଣ ନା ଗୋଟେ ହଉଛି କାଲକାଟାରେ, କାଲକାଟା, ବୁଝିପାରିଲେ ନା? ଆଉ ଗୋଟେ ବମ୍ବେରେ କରିଥିଲା, ବମ୍ବେରେ ଇଣ୍ଟ୍ରୋଡ୍ୟୁସ କରିଥିଲା। ଆଉ ଗୋଟେ ମାଡ୍ରାସରେ ଇଣ୍ଟ୍ରୋଡ୍ୟୁସ କରିଥିଲା। ଏ ଟପିକ ମୁଁ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରେଇଥିଲି, କିନ୍ତୁ ମୁଁ ଜାଣିଛି ଏ ଟପିକରୁ ନିଶ୍ଚିତ ଗ୍ୟାରେଣ୍ଟି କ୍ୱେଶ୍ଚନ ପଡିବ, ମନେ ଦେଇକି ଶୁଣୁଥିବେ ସେଥିପାଇଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ? ଦ ରିଭଲ୍ଟ 1857 ମସିହା ୱାଜ ୱିଟନେସ୍ଡ ବାଇ ଦ ପୋଏଟ। ଆଚ୍ଛା, କୋଉ ପୋଏଟଙ୍କର ୱିଟନେସ୍, ମାନେ 1857 ମସିହାର ୱିଟନେସ୍ ଥିଲେ? ଦେଖନ୍ତୁ, ଏଇ ସବୁ ବଡ ବଡ କବି, କିନ୍ତୁ କବିଙ୍କ ଭିତରେ ବଡ କବି କିଏ ନା ମନେ ରଖିଥିବେ ଗାଲିବ, ଅପସନ ନମ୍ବର ସି। ଇଏ ହଉଛନ୍ତି ଗାଲିବ, ଯିଏକି 1857 ମସିହାର ୱିଟନେସ୍ଡ କବି ଇଏ।
କ୍ଲିୟର? ଚାଲନ୍ତୁ ୟାର, ଯୋଉ କ୍ୱେଶ୍ଚନ ଯେତିକି ଆବଶ୍ୟକ ଦେଖନ୍ତୁ। The actual revolt of 1857 was started from which of the following places? ଶୁଣ ଶୁଣ ୟାର, କ୍ୱେଶ୍ଚନ ଶୁଣ। ଓରାଲି କହିକି ଆସିଥିଲେ ଆପଣ, କିନ୍ତୁ ସେଇଥିପାଇଁ ଗୋଟେ କ୍ୱେଶ୍ଚନ ବି ଫ୍ରେମ୍ କରିଦେଲି ଯେ ଆକ୍ଚୁଆଲ ରିଭଲ୍ଟ 1857 ମସିହାରେ ପ୍ରଥମ ଯୋଉ ରିଭଲ୍ଟ ମଞ୍ଜି ବୁଣା ହେଇଥିଲା କୋଉ ଜାଗାରୁ, ବୁଝିଲେ କି ନାଇଁ? ତାପରେ ତ ଚାରିଆଡକୁ ଗଛ ହେଇଗଲା ପରେ ଚାରା ନେଇକି ବୁଣିଲେ ସବୁଆଡେ, ବିହାରରେ ବୁଣିଲେ, ଯେମିତି ଦିଲ୍ଲୀରେ ବୁଣିଲେ, କିନ୍ତୁ ଚାରା ଆଗେ ମଞ୍ଜି ବୁଣା ହେଇଥିଲା କୋଉ ଜାଗାରେ? ମନେ ରଖିଥିବେ, ମେରଠର ବୁଣା ହେଇଥିଲା। ବୁଝିଲେ କି ନାଇଁ? ଆଚ୍ଛା, ମନେ ରଖିଲେ ତ? ଦେଖନ୍ତୁ ୟାର, କେବେ ଷ୍ଟାର୍ଟ ହେଇଥିଲା ନା 10 ମେ, 10th May, clear? 1857 ମସିହାରେ ପ୍ରଥମ କ୍ରାନ୍ତିର ଯୋଉ ଗନ୍ଧଟା ଆସିଥିଲା, ରିଭଲ୍ଟର ଗନ୍ଧ, ବାଇ କିଏ ନା ବାଇ 55 ସିପୋଇ। ଯେମିତି ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦେଇ ଦିଆହେଲା, ତ ସେଇଠୁ ଗୋଟେ ପ୍ରକାର ଅଫରାତଫରି ଯୋଉ ମାନେ ଆସିଗଲା ପୁରା ଯେ ଏମିତି କେମିତି ୟାର, ହେଲା କି ନାଇଁ? ଯାହା ହେଲେ ବି ୟାର, ଯାହା ହେଲେ ବି ଯେତେ ଆପଣ ଝଗଡା ଲାଗନ୍ତୁ, ଯାହା ଲାଗନ୍ତୁ, ନିଜର ତ ନିଜର ନା, अपने तो अपने होते हैं ନା ଭାଇ। ବାସ୍, ଦେଖନ୍ତୁ ୟାର, ତ 10th May 1857 ମସିହାରେ 55 ସିପୋଇ ଏ ରିଭଲ୍ଟକୁ ଷ୍ଟାର୍ଟ କରିଥିଲେ ଆଉ ସମସ୍ତଙ୍କୁ 10 ବର୍ଷର କାରାଦଣ୍ଡ ବି ଏଙ୍କୁ ଦିଆ ହେଇଥିଲା। ମନେ ରଖିଥିବେ, ବ୍ରିଟିଶର ଲୋକମାନେ ୟାର। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, who was the Governor General of India at the time of Sepoy Mutiny? ଏଇ କ୍ୱେଶ୍ଚନ କୁ ଦେଖିଲେ ନା, ମୁଁ କିନ୍ତୁ ଏଠି ଡିସ୍କସନ କରିକି ଆସିଛି ଡିଅର। ଦେଖନ୍ତୁ ଦେଖନ୍ତୁ ୟାର, first Governor General and Viceroy of British India ର କିଏ? ଦେଖନ୍ତୁ ତ, ଏଇ ପଏଣ୍ଟଟାକୁ ଏବେ ଆସନ୍ତୁ, ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଇଏ କିଏ ନା ଇଏ ହଉଛି କାନିଂ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ ଅପସନ। ଇଏ କଣ ନା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ନା କାନିଂ। ଶୁଣନ୍ତୁ, ଆକ୍ଚୁଆଲି କାନିଂର ଟାଇମ ପିରିୟଡ କଣ ରେ ନା ମନେ ରଖିଥିବେ, 1856ରୁ 1862 ପର୍ଯ୍ୟନ୍ତ ସିଏ ସତ୍ତାରେ ଥିଲା। ତାମାନେ ସେ କିଙ୍ଗ ହେଇକି ବସିଥିଲା। କିନ୍ତୁ ଜିନିଷ ହଉଛି କଣ, ଯୋଉ 1857 ମସିହା ରିଭଲ୍ଟଟା ହେଲା, ବାକି 1858 ମସିହା ବେଳକୁ ତାକୁ ତ ମାନେ ଷ୍ଟପ୍ କରିଦେଲେ ସେମାନେ। ବ୍ରିଟେନର ତାଙ୍କର ପାୱାରଫୁଲ ଲୋକ ଥିଲେ, ବାକି ଜେଲ ପଠେଇଦେଲେ, ମାରିଲେ, ଇଏ କଲେ, ଫାଶୀ ଦେଇଦେଲେ। ତ ସେଥିପାଇଁ ରିଭଲ୍ଟଟା ଦବିଗଲା, ହେଲା କି ନାହିଁ? କିନ୍ତୁ ଯୋଉ ରିଭଲ୍ଟଟା ହେଇଗଲା, ତ ସେମାନେ ବି ଜାଣିପାରିଲେ ଭାଇ, ସୂତ୍ରପାତ ତ ହେଇଗଲା। ତ ସେଇଥିପାଇଁ ସିଏ ଗୋଟେ ପ୍ରକାର କଣ କଲେ, ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆଣିଦେଲେ। ତ ଚେଞ୍ଜେସ୍ ଆଣି କଣ କଲେ, ଠିକ 1858 ପରେ ସିଏ ଏଇ ଯୋଉ ମାନେ କଣ କଲେ, ଏଇ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପଦଟା ଆରମ୍ଭ କଲେ। ନହେଲେ ଜିନିଷ ହଉଛି କଣ, କ୍ୱେଶ୍ଚନ ହଉଛି, who are the Governor General of India at the time of Sepoy Mutiny? କାରଣ ସିପାଇ ମ୍ୟୁଟିନି ବେଳେ ଗଭର୍ଣ୍ଣର ଜେନେରାଲ ପଦଟା ଥିଲା, ତ ତାକୁ ବନ୍ଦ କରିକି ଷ୍ଟାର୍ଟ କଲେ କଣ ଏମାନେ ନା ଭାଇସ ରୟ ଅଫ ଇଣ୍ଡିଆ, ଇଣ୍ଡିଆର ଭାଇସ ରୟ ଆରମ୍ଭ କଲେ ସେଇ ପଦଟାକୁ, ହେଲା। ତ ଠିକ 1858 ଠାରୁ 1862 ପର୍ଯ୍ୟନ୍ତ ଇଏ ଯେତିକି ଦିନ ରହିଲା, ଇଏ ଭାଇସ ରୟ ହେଇକି ରହି ଚାଲିଲା। କ୍ଲିୟର? ତେଣୁ ସେଥିପାଇଁ ପଡେ ଯେ କିଏ ଯେ last Governor General of India and first Viceroy of India। ତ ଏଇ ହଉଛି ସେଇ କାନିଂ। ବୁଝିଲେ? ଆରେ ବୁଝି ହଉଛି ତ? କାରଣ ଏମାନେ ଦେଖିଲେ ୟାର, କ୍ରାନ୍ତି ହେଲାଣି, ଇଂଲିଶ ଯୋଉ ଇଂରେଜ ମାନଙ୍କ ମୁଣ୍ଡ ଖରାପ ହେଇଗଲା। ଭାବିଲେ କି ଧୀରେ ଧୀରେ ଚାରିଆଡେ ଲଢିବା ଆରମ୍ଭ କଲେଣି, ଏକତା ଏମାନଙ୍କ ଭିତରେ ବଢି ଚାଲିଲାଣି, ହିନ୍ଦୁ ମୁସଲିମ ୟୁନିଟ ହେଇଗଲାଣି, ଚାରିଆଡେ ଯୋଉଠି ଯୋଉଠି ଦେଖିଲେ ଲୋକମାନେ ରୁଣ୍ଡ ହେଇକି ଗପିବା ଆରମ୍ଭ କଲେଣି। ୟା ପରେ ଯଦି କିଛି ଆମେ ଅଧିକା କାରବାର କରି ମାଡ଼ ଖାଇବୁ। ତେଣୁ ଲୋକଙ୍କ ମନ ଭିତରେ ଗୋଟେ ପ୍ରକାର ମାନେ କଣ କଲେ, ସାନ୍ତ୍ୱନା ଜଣେଇବା ପାଇଁ ଯେ ଆମେ କଣ କରିବା ଯେ ଗଭର୍ଣ୍ଣର ଜେନେରାଲ ପଦକୁ ହଟେଇଦବା, ଭାଇସରୟ ପଦ ଆଣିଦବା, ତମ ପାଇଁ ଭଲ। ଏମିତି ଗୋଟେ ମାନେ କଣ କଲେ, ଗୋଟେ ଆଣିଦେଲେ, ଗୋଟେ ଲୋକମାନେ ଗୋଟେ ଚେଞ୍ଜ ହେଇଯିବେ ଆଉ କଣ। ବୁଝିପାରିଲେ କି ନାଇଁ? ତ ସେଇଥିପାଇଁ ହିଁ ପଦଟା ଏପଟ ସେପଟ କରାହେଇଥିଲା। କ୍ଲିୟର? ଚାଲନ୍ତୁ ୟାର ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ହଉଛି ଯେ who led the revolt, 1857 ମସିହା revolt in the city of Kanpur? ଚାରିଆଡୁ ହେଇଥିଲା ଡିଅର, ଯେମିତି ମୁଁ ଆପଣଙ୍କୁ କହିଲି। ତ କାନପୁର ସହରରୁ କିଏ ଲଢିଥିଲେ? ଶୁଣନ୍ତୁ, ଏଇଠି ଗୋଟେ ବଡ ଟ୍ରିକି କ୍ୱେଶ୍ଚନଟେ ଯେ ଟ୍ରିକି କ୍ୱେଶ୍ଚନ କଣ ଯେ 1857 ମସିହାରେ କାନପୁରରୁ କିଏ ଲଢିଥିଲେ? ତ ଆପଣଙ୍କ ଏ ଚାରିଟା ଅପସନ ଅଛି, ବାକି ଏଠି ନାହିଁ ଅପସନ ତାନ୍ତିଆ ଟୋପେ। ତାନ୍ତିଆ ଟୋପେ, ଯଦି ତାନ୍ତିଆ ଟୋପେ ରହିଥାନ୍ତା, ଟିକିଏ ଭାବିଥାନ୍ତେ, 2 ସେକେଣ୍ଡ ଭାବିଥାନ୍ତେ। କାହିଁକି ନା ଏକା ସାଙ୍ଗରେ ରହିବେ ବି ନାହିଁ ଏ। କାରଣ ନାନା ସାହେବ ଥିଲେ ଆକ୍ଚୁଆଲି 1857 ମସିହାରେ ଯୋଉ ରିଭଲ୍ଟର କାନପୁର ଲଢିବା ଆରମ୍ଭ କରିଥିଲେ। ବୁଝିପାରିଲେ କି ନାଇଁ? ଆଉ କଣ ପରୀକ୍ଷାରେ ପଡେ ଯେ ନାନା ସାହେବଙ୍କର ଅରିଜିନାଲ ନାଁ କଣ ଥିଲା? Original name was what? ତ ମନେ ରଖିଥିବେ, ସେ ହଉଛନ୍ତି ଧୋଣ୍ଡୁ ପନ୍ତ। ବୁଝିଲେ କି ନାଇଁ? ରିଷଭ ପନ୍ତର ମାନେ କହିଲା ଭଳିଆ ତାଙ୍କରି ପୂର୍ବଜ। ଆରେ ଗୋଟେ ମଜାକରେ କହୁଛି, ତ ମନେ ରଖିଥିବେ ଏଇ ଜିନିଷଟା। ତ ତାଙ୍କ ନାଁ ଥିଲା ଡୋଣ୍ଡୁ ପନ୍ତ। ତ ପରୀକ୍ଷାରେ ପଡେ ଡଣ୍ଡୁ ପନ୍ତ କାହାଙ୍କ ନାଁ? ଆପଣଙ୍କ ନାନା ସାହେବଙ୍କ ନାଁ, ଅରିଜିନାଲ ନାଁ। କିନ୍ତୁ ଜିନିଷ ହଉଛି କଣ, ଏଇ ନାନା ସାହେବଙ୍କର ତାନ୍ତିଆ ଟୋପେ ଯୋଉ ମୁଁ ଆପଣଙ୍କୁ କହିଲି, ଇଏ ଥିଲେ କଣ କହିଲେ, ଜେନେରାଲ ଥିଲେ। ମାନେ ଏମିତିକା ଯେ ତାନ୍ତିଆ ଟୋପେ ୱାଜ ଜେନେରାଲ ଅଫ, ବୁଝିପାରୁଛନ୍ତି ନା, ଯେ ଆପଣଙ୍କର ନାନା ସାହେବ।
ନାନା ସାହେବ। ତ ସେଥିପାଇଁ ପରୀକ୍ଷାର ଯଦି ନାନା ସାହେବ ନାହିଁ ଆଉ କାନପୁରରୁ କିଏ କାହାଙ୍କ ତତ୍ତ୍ୱାବଧାନ ରିଭଲ୍ଟ ହେଇଥିଲା ବୋଲି ପଡୁଛି ଅପସନରେ, ତାନ୍ତିଆ ଟୋପେ ମାରିବେ ରେ, ଅପସନ ଛାଡିକି ଆସିବେନି। ବୁଝିପାରିଲେ କି ନାଇଁ ମୁଁ କଣ କହିଲି? ଯଦି ନାନା ସାହେବ ନାହିଁ ତ ହେଲା, କିନ୍ତୁ ଏମିତି ଅପସନ ଦିଟା ଦବ ନାହିଁ, ମନେ ରଖିଥିବା। ଯଦି ବି ଦିଟା ଦଉଛି, ନାନା ସାହେବ ମାରିକି ଆସିବେ, କାରଣ ରାଜା ତ ସିଏ ନା। ଆଚ୍ଛା ଚାଲନ୍ତୁ, ରାଜା ମାନେ ହେଡ୍, ଆଉ କଣ, ସେତେବେଳେ ହେଡ୍ ଥିଲେ ସିଏ। ଏଠି କ୍ୱେଶ୍ଚନ ହଉଛି ଏଇଆ, ଇମ୍ପୋର୍ଟାଣ୍ଟ ୟାର, କଣ? The History of War of Independence is book written by। ଆଚ୍ଛା, ୱାର ଅଫ ଇଣ୍ଡିପେଣ୍ଡେନ୍ସ ବହିଟାକୁ ଲେଖିଥିଲେ କିଏ? ଏଇଠି ମୁଁ ବହୁତ ଜିନିଷ ଆପଣମାନଙ୍କୁ ଜଣେଇବି। ବାକି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ର ଦି ତିନିଟା କ୍ୱେଶ୍ଚନ ପରେ ସେଇଟା କହିଲେ ହିଁ ଆପଣଙ୍କୁ ବୁଝି ହବ ବୋଲିକି। ଏବେ ଖାଲି କୁହନ୍ତୁ, ଦ ୱାର ଅଫ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସକୁ ଏଇ ବହିଟାକୁ ଲେଖିଥିଲେ କିଏ ବା କହିଥିଲେ କିଏ ଏ ଜିନିଷକୁ? ତ ମନେ ରଖିଥିବେ, ସିଏ ହଉଛନ୍ତି ବୀର ସାବରକର। ଇଏ ହଉଛନ୍ତି ବୀର ସାବରକର। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ who led the revolt against the British in 1857 ମସିହା ଏଟ୍ ବରେଲି? ବରେଲିରୁ କିଏ ଲଢିଥିଲେ 1857 ମସିହାର କ୍ରାନ୍ତି? ହେଲା, ଯେମିତି କାନପୁରରୁ ନାନା ସାହେବ, ସେଭଳିଆ ବରେଲିରୁ କିଏ? ମନେ ରଖିଥିବେ, ବରେଲିରୁ ଇଏ ଖାନ ସାର୍ ଲଢିଥିଲେ। ତ ଖାନ ସାର୍ ମାନେ ସେ ଖାନ ନୁହେଁ, ବିହାର ଯୋଉ ଖାନ ସାର୍ ଅଛନ୍ତି ସେ ନୁହେଁ, ଇଏ ଖାନ ବାହାଦୁର ଖାନ। କ୍ଲିୟର? ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ୟାର, ଆପଣ ଗୋଟେ ଏକ୍ଜାମକୁ ନେଇକି ଡରୁଛନ୍ତି, ଏତେ ଭୟ କରୁଛନ୍ତି। ଚିନ୍ତା କରନ୍ତୁ, ପଛରେ ଗୋଟେ କୁନି ଛୁଆ, ମାନେ କଣ ହବ ପର ମୁହୂର୍ତ୍ତ ଜଣା ନାହିଁ। ସାମ୍ନାରେ ବନ୍ଧୁକ ଗୁଳି ଧରିକି ଠିଆ ହେଇଛନ୍ତି ବ୍ରିଟିଶର ଲୋକ, ତାଙ୍କ ଆଗର ଖଣ୍ଡା ଧରିକି ବାହାରି ପଡିଥିଲେ ରାଣୀ, ବୁଝିପାରିଲେ କି ନାଇଁ, ଲକ୍ଷ୍ମୀବାଇ। କାରଣ ତାଙ୍କୁ ବି ଇଣ୍ଡିପେଣ୍ଡେନ୍ସ ଦରକାର ଥିଲା, ତାଙ୍କୁ ବି ସ୍ୱାଧୀନତା ଦରକାର ଥିଲା। ଯେମିତି ଆମ ଦେଶର ଆମେ ରାଜା, ତମେ କିଏ? ବୁଝିଲେ କି ନାଇଁ? ତ ନିଜର କହିଲା ଭଳିଆ ନିଜର ଏଡ଼ିକି ଛୁଆଟା ୟାର, ଦେଖିଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି, ଫିର ବି ସେ ଲଢିବାକୁ ଯାଇଥିଲେ। ବୁଝିଲେ କି ନାଇଁ? ତ ସେଇଭଳିଆ ୟାର ମନରେ ଏତେ ଦୃଢ ମନୋଭାବ ଆଣନ୍ତୁ, ଯେମିତି ତାଙ୍କୁ ସେ କଣ ଭାବିଥିଲେ ଯେ ନିଶ୍ଚିତ ମୁଁ ଜିତିବି। ବୁଝିଲେ କି ନାଇଁ? ତ ସେଇଭଳିଆ ମନୋବୃତ୍ତି ଦରକାର, ବୁଝିଲେ? ତ ସେଥିପାଇଁ ତ କୁହନ୍ତି, ଖୁବ ଲଢି ମର୍ଦାନୀ ଓ ତ ରାନୀ କଣ ନା ଝାନ୍ସୀ ବାଲି ରାନୀ ଥି। ଏଇଭଳିଆ ଅଛି ନା ଗୋଟେ କାହାବତ। ତ ଛାଡ଼ନ୍ତୁ ସେ କଥା। ତ କୁହନ୍ତୁ, ଏଇ ଯୋଉ ଅପସନଟାକୁ ଭଲିକି ମନେ ରଖିଥିବେ, କ୍ୱେଶ୍ଚନଟାକୁ ଆଗେ। ଅପସନ ତ ମୁଁ ଆପଣଙ୍କୁ ରାଣୀ ଲକ୍ଷ୍ମୀବାଇ କହିଦେଇ ସାରିଲିଣି ଯେ Sir Hugh Rose described whom as the best and bravest military leader of rebel। ବୁଝିପାରିଲେ କି ନାଇଁ? ଆଚ୍ଛା, ସମସ୍ତେ ତ ଲଢିଥିଲେ, କିନ୍ତୁ ହ୍ୟୁଜ୍ ରୋସ୍ ଦେଖିଲେ ଯେ ଗୋଟେ ନାରୀ, ଗୋଟେ ଓମେନ୍ ନିଜ ଛୁଆକୁ ପିଠି ପଛରେ ଧରିକି ଆଉ ଏତେ ଭୟଙ୍କର ଲଢୁଛି, ବୁଝିଲେ କି ନାଇଁ? ତ ସେଥିପାଇଁ ସିଏ ନିଜକୁ ମାନେ କହିଲା ଭଳିଆ ଆଉ ଅଟକେଇ ପାରୁନଥିଲେ ୟାର। ନିଜକୁ କହି ମାନେ ସେ ଜଣେଇଥିଲେ, ସମସ୍ତଙ୍କୁ କହିଥିଲେ ଯେ ସିଏ ହଉଛନ୍ତି the best and bravest military leader of the rebel। ଏଇ ଯୋଉ କ୍ରାନ୍ତିକାରୀ ରହିଲେ, ଏଇ ଯୋଉ ରିଭଲ୍ୟୁସନାରୀ ମାନେ ରହିଲେ, ସମସ୍ତଙ୍କ ଭିତରେ ଇଏ ଉପରେ। ବୁଝିଲେ ନା ନାଇଁ? ତ କହିଥିଲେ କିଏ? ପରୀକ୍ଷାରେ ପଡିବ, ଆପଣ କହିବେ ସାର୍ ହ୍ୟୁଜ୍ ରୋସ୍। କ୍ଲିୟର? ମନେ ରହିଲା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଆରେ ଭଲ ଲାଗୁଛି କି ନା ନାଇଁ? ଟେନସନ ନିଅନ୍ତୁନି, ମୁଁ ଏହାର ପିଡିଏଫ ବି ଦେଇଦେବି ଲେଖା ସହିତ। ତେଣୁ ମନ ଦେଇ ଖାଲି ଶୁଣି ଚାଲନ୍ତୁ। ମୁଁ ଭାବୁଛି ଠିକ ଠାକ ଆପଣଙ୍କୁ ଲାଗୁଥିବ। ଯଦି ବି ଟିକେ ଅଧିକା ହେଇଯାଉଛି, ମାନେ ଭଏସର ରେଜ୍ ହେଇଯାଉଛି, ଟିକେ ମ୍ୟାନେଜ କରିବେ, କାରଣ ୟାର କ'ଣ କରିବି, ହେଲା କି ନାଇଁ? ମୋ ଷ୍ଟାଇଲଟା ହିଁ ସେଇଆ ପଢେଇବାର। ଆଉ ମୁଁ ଇଞ୍ଜିନିୟରିଂ ପିଲାମାନଙ୍କୁ ବି ଡାଇରେକ୍ଟ ଏଇଭଳିଆ ପଢାଏ, ତ ଆପଣମାନଙ୍କୁ ବି ସେଇଭଳିଆ ପଢଉଛି। ତେଣୁ କିଛି ଇଆଡୁ ସିଆଡୁ ଭାବିବେ ନାହିଁ। ଆରେ ହେଲା, ବୁଝି ହଉଛି ତ? ଯିବା ନେକ୍ସଟକୁ। ଆରେ ନେକ୍ସଟ ହିଁ ଅଛନ୍ତି ଆମେ, ଦେଖିବା ଏ କ୍ୱେଶ୍ଚନ। ହୁ ଆର୍ ଦ, ଯଦି ନୂଆ ଥାନ୍ତି ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ, କାରଣ ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ ପାଇଁ ମୁଁ ଡେଡିକେଟେଡ କ୍ଲାସ ଆପଣଙ୍କ ପାଇଁ କରୁଛି। ହାଲାକି ଆପଣମାନେ ସିଜିଏଲ ଯଦି ଦଉଛନ୍ତି, ପୋଲିସ ଏସ୍ଆଇ ଦଉଛନ୍ତି, ଯାହା ବି ଦଉଛନ୍ତି, ସବୁ କ୍ୱେଶ୍ଚନ ଭାରି ସିମିଲାର କ୍ୱେଶ୍ଚନ ଗୋଟେ। Who was the Prime Minister of Britain in the time of ବା at the time of 1857 ମସିହା ରିଭଲ୍ଟ? 1857 ମସିହା ରିଭଲ୍ଟ ଟାଇମର ବ୍ରିଟେନର ପ୍ରାଇମ ମିନିଷ୍ଟର କିଏ ଥିଲେ ସେତେବେଳେ? ତ ମନେ ରଖିଥିବେ, ବେଞ୍ଜାମିନ ନୁହେଁ ୟାର, ଇଏ ନୁହନ୍ତି, ଗ୍ଲାଡଷ୍ଟୋନ ନୁହନ୍ତି। ୟାଙ୍କୁ ଦେଖିଲା ବେଳକୁ ମୋର ରାଗ ଲାଗୁଛି। ଲର୍ଡ ବୋଲି କଣ ୟାର? ଯୋଉମାନେ ହିଷ୍ଟ୍ରି ବି ଲେଖିଛନ୍ତି ବହି ନା, ଏ ୱାର୍ଡ ସେ ହଟେଇ ଦେବାର ଥିଲା ୟାର। ଏମାନଙ୍କୁ ବି, ଏମାନେ ବି ଲେଖିଛନ୍ତି ୟାର। ଦେଖନ୍ତୁ, who are the Prime Minister of 1857 ମସିହା? ତ ଆପଣ କହିବେ ସାର୍ ପାମରଷ୍ଟନ। ହେଲା, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଲେଖିକି ସବୁ ବତେଇଦେବି ଗୋଟିଏ ଜାଗାରେ, ଯେମିତି ମୁଁ ଲେଖିକି ଆପଣଙ୍କୁ ବତେଇଥିଲି। ଆଚ୍ଛା, who are the author of the book The First India War of Independence 1857 to 1859? ଆପଣ କିଛି ଏଇ କ୍ୱେଶ୍ଚନ କରିକି ଆଇଲେ, ମୁଁ କହିବି ନା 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 ନା, ଏଟା ଭଲିକି ଦେଖନ୍ତୁ, The First India War of Independence ଅଛି ଏଟା। କିନ୍ତୁ ଯୋଉ ମୁଁ ଆପଣଙ୍କୁ କହିଲି ବୀର ସାବରକରଙ୍କ କଥା, ଇଏ ବହି ଅଲଗା। ଇଏ ହଉଛି ଦ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ଇଏ ଅଲଗା ବହି। ଦେଖନ୍ତୁ, ଟିକିଏ ଟିକେ ଅଲଗା। ଆସନ୍ତୁ ୟାର, ମୁଁ ଲେଖିଦିଏ ଏଇଠି, ଯଦ୍ୱାରା ଆପଣମାନେ କ୍ଲିୟର ହେଇଯିବେ। ହେଲା, ଦେଖନ୍ତୁ, ଇଏ ଆନ୍ସର ହଉଛି କଣ କହିଲେ? Karl Marx.
କ୍ଲିୟର? ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିଲି? The Indian War of Independence, War of Independence, the Indian War of Independence, ଏଇ ବହିର ରାଇଟର କିଏ ନା ଇଏ ହଉଛନ୍ତି, ମାନେ 1909 ମସିହାରେ ଏଟା ବହିଟା ତ ଲେଖିଥିଲେ କିଏ ଆପଣଙ୍କ ସାର୍? ବୀର ସାବରକର, ବୀର ସାବରକର। କ୍ଲିୟର? ଶୁଣୁଥିବେ ମନେ ଦେଇକି। ଆଚ୍ଛା, କିନ୍ତୁ ଏଠି ଦେଖନ୍ତୁ, ମାର୍କ କରନ୍ତୁ, ଏଠି ଯୋଉ ବହିଟା ଅଛି, The First India War of Independence 1857ରୁ 1859, ଏକୁ ଲେଖିଥିଲେ କିଏ ନା କାର୍ଲ ମାର୍କ୍ସ। ଦିଟା ପଏଣ୍ଟ ଗଲା। ଶୁଣନ୍ତୁ, ସରି ନାହିଁ, ଧୈର୍ଯ୍ୟ ଧରନ୍ତୁ। ଯେମିତିକି ଯଦି ବି ଏମିତି ପଡୁଛି, ଇଣ୍ଡିଆ ସେଇ ଷ୍ଟ୍ରଗଲ ଟାଇମର କଥା, India struggle for independence, independence, ବୁଝିଲା ତ? ଇଣ୍ଡିଆ ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ 1857 ମସିହାରୁ 1947 ମସିହା, ଏ ବହିଟାକୁ ଲେଖିଥିଲେ କିଏ ନା ଇଏ ଲେଖିଥିଲେ ବିପିନ ଚନ୍ଦ୍ର, ବିପିନ ଚନ୍ଦ୍ର। ବୁଝିପାରିଲେ? କନଫ୍ୟୁଜନ ଦୂର ହେଲା? ଆହୁରି ଦୂର କରିବି ବାଗେଇକି ଦେଖନ୍ତୁ ୟାର, ଆହୁରି ଦୂର କରୁଛି। ଯେମିତିକି ଆଉ ଗୋଟେ ବହି କ'ଣ ନା Poverty and Un British Rule, Un British Rule in India, Poverty and Un British Rule in India। ତ ଏକୁ କିଏ ଲେଖିଥିଲେ ନା ଇଏକୁ ଲେଖିଥିଲେ ଦାଦା ଭାଇ ନୌରୋଜି, ଦାଦା ଭାଇ ନୌରୋଜି। ଆରେ, ବୁଝି ହେଲା କି ନାହିଁ ୟାର? ତ ତିନି ଚାରିଟା କ୍ୱେଶ୍ଚନ ମୁଁ ଗୋଟିଏ ଜାଗାରେ କହିବାର ସେନ୍ସ ମୋର ଏଇଆ ଯେ ଇଣ୍ଡିଆ ୱାର ଅଫ ଇଣ୍ଡିପେଣ୍ଡେନ୍ସ 1909, ବୀର ସାବରକର। ଇଣ୍ଡିଆ ଷ୍ଟ୍ରଗଲ୍ସ ଅଫ ଇଣ୍ଡିପେଣ୍ଡେନ୍ସ 1857ରୁ 1947 ହେଉଛନ୍ତି କିଏ ନା ବିପିନ ଚନ୍ଦ୍ର ପଲ। ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ ହେଉଛନ୍ତି ଦାଦା ଭାଇ ନୌରୋଜି। ବାକି the First India War of Independence 1857ରୁ 1859 ହେଉଛନ୍ତି କିଏ ନା ସେ ହେଉଛନ୍ତି କାର୍ଲ ମାର୍କ୍ସ। କ୍ଲିୟର? ଦେଖନ୍ତୁ ୟାର, 100 ବର୍ଷ ଲାଗି ଯାଇଥିଲା, କେତେ ବାଧାବିଘ୍ନ, କେତେ ପରିସ୍ଥିତି ଖରାପ, କେତେ ଜେଲ, କେତେ କହିଲା ଭଳିଆ ଗାଳି, କେତେ ମାଡ଼, କେତେ ଗୁଳି, କେତେ ମାନେ କହିଲା ଭଳିଆ ଜୀବନର ଉତ୍ସ ହିଁ ଲିଭି ଯାଇଥିଲା ଲୋକଙ୍କର ଗୋଟିଏ ଜିନିଷ ପାଇଁ, ସେଟା ହଉଛି ଇଣ୍ଡିପେଣ୍ଡେନ୍ସ। ଆଉ ଆପଣମାନେ ଗୋଟିଏ ଏକ୍ଜାମକୁ ନେଇକି ଏତେ ହାଲିଆ ହେଇ ପଡୁଛନ୍ତି, ଥକି ପଡୁଛନ୍ତି। 6 ମାସରେ ଗୋଟେ ଏକ୍ଜାମ ଆପଣ ଯଦି ବାଇଚାନ୍ସ କ୍ଲିୟର ନ ହଉଛି, ତା ଦେହରେ ଏତେ ଭାଙ୍ଗି ପଡୁଛନ୍ତି, କଣ ନା ମୁଁ ସୁଇସାଇଡ କରିଦେବି। ଇଏ ସବୁ କଣ? ଲାଇଫଟା କଣ ଖାଲି ଏକ୍ଜାମ ପାଇଁ? ଯୋଉମାନେ ଏକ୍ଜାମ କ୍ୱାଲିଫାଏ କରୁନାହାନ୍ତି, ସେମାନେ ଗରିବ ହେଇକି ଚଳୁଛନ୍ତି। ଏତେ କାହିଁକି ମନକୁ ଏତେ ଛୋଟ କରିଦଉଛନ୍ତି ଆପଣମାନେ ୟାର? ଏଇସବୁ ଚିନ୍ତାଧାରା ଛାଡନ୍ତୁ। ଏତେ କଣ ବାଜେ ମେସେଜ ସବୁ ମାନେ ମନ ଭିତରେ ଆଣୁଛନ୍ତି, କରୁଛନ୍ତି? ନିଜକୁ ଦୃଢ କରନ୍ତୁ। ଏତେ ମନକୁ ଦେଖନ୍ତୁ, ବାଜେ ଇନ the sense କଣ, ମୁଁ ଆପଣମାନଙ୍କୁ ଖରାପ କହୁନି, ମତେ ମେସେଜ କରନ୍ତୁ, ସେଥିରେ ଆପଣଙ୍କୁ ମୁଁ ବୁଝାଉଛି। କାହିଁକି ଦେଖନ୍ତୁ, ଏତେ ଛୋଟ ମନକୁ ଆଣନ୍ତୁ ନାହିଁ। ଆପଣଙ୍କ ଉପରେ କେତେ ଗୋଟେ ଗୋଟେ ପରିବାର ଡିପେଣ୍ଡ କରୁଛି। ନିଜ ମା ବାପା ଆପଣଙ୍କୁ ଏତେ ବଡ କଲେଣି, ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଗୋଟେ ଇଚ୍ଛା କଣ ଯେ ଆପଣ ଗୋଟେ ବଡ ଚାକିରିରେ ଗୋଟେ ରୁହନ୍ତୁ, ତାର ଚାକିରି ନ କଲେ ବି ଗୋଟେ ବଡ ଜାଗାରେ ରୁହନ୍ତୁ। ବୁଝିଲେ କି ନାଇଁ? ସୁଇସାଇଡ କରିଦେବି, ଟେନସନ ହେଇକି ରହୁଛି, ଏସବୁ କଣ? ହଁ, କାଲି ଗୋଟେ ମେସେଜ ଦେଖିଲି ମୁଁ, ସତ କଥା ମତେ ଏତେ ଖରାପ ଲାଗିଲା। ଆରେ କେତେ କାହିଁକି ଏତେ ଟେନସନ ୟାର? ଜାଣିଛନ୍ତି, ଆପଣଙ୍କଠୁ ଗୋଟେ ଏତିକି ମନ ଭିତରେ ଭାବନ୍ତୁ ସବୁବେଳେ, ଯୋଉ ପରିସ୍ଥିତିରେ ଅଛନ୍ତି ଆପଣମାନେ, ହେଲା କି ନାଇଁ, ତାଠୁ ବହୁତ ଖରାପ ପରିସ୍ଥିତିରେ ରହିକି ବି ପିଲା ପଢିକି ଚାକିରି ପାଉଛନ୍ତି ବା ପଢିକି ଲାଇଫରେ ପଢୁଛନ୍ତି ବା ଯେକୌଣସି ଜିନିଷର କରିକି ସଫଳ ହଉଛନ୍ତି, କାମ କରିକି ସଫଳ ହଉଛନ୍ତି। ବୁଝିପାରିଲେ କି ନାଇଁ? ଖଟିକି ସଫଳ ହଉଛନ୍ତି ଲୋକ। ଚିନ୍ତା କରନ୍ତୁ, ମାନେ ବଜାରକୁ ବା ଯଦି ଆପଣମାନେ ହାଟ ବି କରୁଥିବେ, ଦେଖୁଥିବେ, ଏଇ ଯୋଉ ଗରମ ଦିନ, ଯୋଉ ଭଳିଆ ଗରମ, ହଁ, ଚିନ୍ତା କରନ୍ତୁ, ଆପଣମାନେ ଯାଉଛନ୍ତି ପରିବା ପନିପରିବା ନେଇକି ପଳେଇ ଆସୁଛନ୍ତି। ଚିନ୍ତା କରନ୍ତୁ, ଲୋକ ଏଇଭଳିଆ ଖରାରେ ଟିକେ ଗରମ ସହ୍ୟ କରିପାରୁନାହାନ୍ତି ନା ଆପଣମାନେ ଏସି ଦରକାର ନିହାତି। 24 ଆୱାର ପୁରା ଅଲଗା ପ୍ରକାର କହିଲା ଭଳିଆ ଖରାରେ ବସିକି ଟଙ୍କା ଟିକେ ସଂଗ୍ରହ କରି ନିଜ ଛୁଆ ପିଲାଙ୍କୁ ପାଠ ପଢଉଛନ୍ତି, କଣ ନା ମୋ ପୁଅ ବଡ ହବ, ମୋ ଝିଅ ବଡ ହେଲେ ମୋ ଦୁଃଖ ଦୂର ହବ। ଆଉ ଆପଣମାନେ ଏଇଭଳିଆ ଗୋଟେ ଗୋଟେ ଏକ୍ଜାମକୁ ନେଇକି ଏତେ ନେଗେଟିଭିଟି ଫିଲ୍ କରିବେ ୟାର, ପ୍ଲିଜ ୟାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ବାକି ଏଇ ଜାଗାକୁ ସ୍କିପ୍ କରିଦେଇଥିବେ, ହେଲା। ଦେଖନ୍ତୁ ୟାର, ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ୍ କରୁଛନ୍ତି, ତାର PDF ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର PDF ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ, ଆନାଲିସିସ୍, ସବୁଥିର PDF ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କୁ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି। ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର PDF material ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍, ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର PDF answer explanation ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଲେଖିକି ସବୁ ବତେଇଦେବି, ଆକ୍ଚୁଆଲି ଆପଣମାନଙ୍କୁ କେମିତି କ'ଣ ପଢିବେ, ଗୋଟିଏ ଜାଗାରେ ଲେଖିକି ବତେଇଦେବି ଏଇ ଯୋଉ ଟପିକ ରିଲେଟେଡ୍ ସବୁ କିଛି ଜିନିଷ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଗୋଟେ ସେକେଣ୍ଡ ଡିଅର। ଆରେ, ଆକ୍ଚୁଆଲି କ'ଣ ହେଲା କହିଲେ, ତଣ୍ଟିଟା କେମିତି ଗୋଟେ ହେଇଗଲା। ଦେଖନ୍ତୁ, who among the following was the leader from Allahabad, ବା ଏବେ ଯୋଉଟା ଆମେ ପ୍ରୟାଗରାଜ ବୋଲି କହୁଛନ୍ତି, ନା ତ ଚେଞ୍ଜ ହେଇଯାଇଛି ପ୍ରୟାଗରାଜ, the revolt against the British 1857 ମସିହା। 1857 ମସିହାରେ ଯୋଉ ରିଭଲ୍ଟ ହେଇଥିଲା, ଆହ୍ଲାବାଦ ବା ପ୍ରୟାଗରାଜରୁ କିଏ ଲିଡର ଲଢିଥିଲେ? ତ ମନେ ରଖିଥିବେ, ସିଏ ଜଣେ ମୁସଲିମ ଥିଲେ, ସିଏ ହଉଛନ୍ତି ମୌଲଭି ଲିଆକତ ଅଲ୍ଲୀ। ବୁଝିଲେ କି ନାଇଁ? ଆକ୍ଚୁଆଲି ଏଇମାନେ ଆକ୍ଚୁଆଲି କିଙ୍ଗ ଥିଲେ ୟାର, ହେଲା କି ନାଇଁ? ସତ କଥା ୟାର। ଏବେ ସିନା ମାନେ ଗୋଟେ ପ୍ରକାର ମାହୋଲ ଏପଟ ସେପଟ ହେଇଯାଇଛି, କିନ୍ତୁ ସତ କଥା, ଏମାନେ ଲିଟରାଲି ମାନେ ସମସ୍ତେ ଏକ ଥିଲେ। ସେଇଥିପାଇଁ ଏତେ ଜଲ୍ଦି ମାନେ ଦେଶ ସ୍ୱାଧୀନ ହେଇଯାଇଥିଲା ଆମର। କ୍ଲିୟର? ତେଣୁ କିଛି ବି ନେଗେଟିଭ ମନକୁ ଆଣନ୍ତୁ ନାହିଁ। ସମସ୍ତେ ଆମ ଦେଶର କହିଲା ଭଳିଆ ଗର୍ବ ଗୌରବ ଏମାନେ। ଦେଖନ୍ତୁ, ଏଇ ଯେତିକି ଆମେ ପଢିଲେ ତାକୁ ମୁଁ ଗୋଟିଏ ଜାଗାରେ ମୁଁ ଲେଖି ଦଉଛି, ସୋ ଆପଣମାନଙ୍କୁ ପଢିବାକୁ ବି ଭଲ ହବ, ପ୍ଲସ୍ ରିଭିଜନ କରିଦେବାକୁ ଭଲ ହବ, ପ୍ଲସ୍ ମୁଁ PDF ଦେଇଦେବି, ରିଡ୍ ମାରିଦେବେ, ହେଲା କି ନାଇଁ? ଆଚ୍ଛା ଶୁଣନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ, ଏଠିକି ଆସନ୍ତୁ। ମୁଁ ଏଇଆ କହିବି, ଯେତେ ଜଲ୍ଦି ଜଏନ୍ ହେଇଯିବେ, ପ୍ରାକ୍ଟିସ ସେସନ ବି ଚାଲିଛି, ସୋ that ଆପଣମାନେ ରିଭିଜନ କରିବାକୁ ସୁବିଧା ହବ। ଆଚ୍ଛା, ମେରଠ ଯୋଉଟା କହୁଛନ୍ତି କ'ଣ କହିଲେ ବାରାକପୁର, ବାରାକପୁର ହେଲା। ତ ସେଇଠୁ ପ୍ରଥମେ କିଏ ଲଢିଥିଲେ ଆପଣଙ୍କ ସାର୍? ସିଏ ଜଣେ ବ୍ରାହ୍ମଣ ଥିଲେ, ଆଉ ତାଙ୍କରି ଥ୍ରୋରୁ ହିଁ କହିଲା ଭଳିଆ ରିଭଲ୍ଟ ଷ୍ଟାର୍ଟ ହେଇଛି। ତାଙ୍କରି ସିଏ ମାନେ ଜୀବନ ଉତ୍ସର୍ଗ କରିଦେଇଥିଲେ, ସୂତ୍ରପାତ ସେଇ ଥିଲେ ମାନେ ଆମର 1857 ମସିହା ରିଭଲ୍ଟ ବା ଆମ ଇଣ୍ଡିପେଣ୍ଡେନ୍ସରେ, ସିଏ ହଉଛନ୍ତି ମଙ୍ଗଲ ପାଣ୍ଡେ, ମନେ ରଖିଥିବେ। ଆଚ୍ଛା, ସେକେଣ୍ଡ ପଏଣ୍ଟ ମନେ ରଖିଥିବେ, ଯେମିତି ଦିଲ୍ଲୀ ହେଲା କି ନାଇଁ? ତ ଦିଲ୍ଲୀରୁ କିଏ ଲଢିଥିଲେ? ତ ମନେ ରଖିଥିବେ ବାହାଦୁର ଶାହା, ବାହାଦୁର ଶାହା। କ୍ଲିୟର? ଆଚ୍ଛା, ଇଏ କାହାଙ୍କ ପୁଅ? ଆକବର ଶାହ ଦ୍ୱିତୀୟଙ୍କର ପୁଅ ବାହାଦୁର ଶାହ ଜାଫର। କ୍ଲିୟର? ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଆଉ ତୃତୀୟ ପଏଣ୍ଟ କ'ଣ ନା ମନେ ରଖିଥିବେ, ଲକ୍ଷ୍ନୌରୁ କିଏ ଲଢିଥିଲେ? ଲକ୍ଷ୍ନୌ। ଦେଖନ୍ତୁ, ଏ ଟପିକ ମୁଁ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରେଇଥିଲି। ବହୁତ ପିଲା ଏ ଟପିକ ସହିତ ବି ଜଡ଼ିତ ଥିବେ ମୋ ସହିତ, ମୁଁ ଜାଣିଛି। ବାକି ମୁଁ ଆଉ ଥରେ ଏଥିପାଇଁ ଡିସ୍କସନ କରେଇ ଦଉଛି, ଏଇ ସବୁ ଇମ୍ପୋର୍ଟାଣ୍ଟ ଯୋଉ ଯୋଉ ଟପିକ ଗୁଡା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମଝିରେ ମଝିରେ ଡିସ୍କସନ କରେଇ ଦଉଛି, କାରଣ ମୁଁ ଜାଣିଛି ଆପଣମାନେ ଏକୁ ହାଲକାରେ ନେଇଯାଉଛନ୍ତି, କିନ୍ତୁ ଏଇ ସବୁ ଟପିକ ହାଲକାର ନୁହେଁ, ହେଲା କି ନାଇଁ? ତ ଲକ୍ଷ୍ନୌରୁ କିଏ ନା ବେଗମ ହଜରତ ମହଲ, ମନେ ରଖିଥିବେ। ଆଚ୍ଛା, ଚତୁର୍ଥ ପଏଣ୍ଟ ଲେଖନ୍ତୁ। ଚତୁର୍ଥ ହଉଛନ୍ତି ଝାନ୍ସୀ। ଝାନ୍ସୀରୁ କିଏ ଲଢିଥିଲେ ନା ସେଇ ରାଣୀ ଲକ୍ଷ୍ମୀବାଇ। ଲକ୍ଷ୍ମୀବାଇ ଛୋଟିଆ ଛୁଆଟାକୁ ଧରି କାନ୍ଧରେ ଯାହାଙ୍କୁ ହ୍ୟୁଜ ରସ୍ କହିଥିଲେ ବା ବ୍ରିଟିଶର ଯାହାଙ୍କୁ କହିଥିଲେ, ମାନେ କହିଲା ଭଳିଆ ତାଙ୍କ ପାଟିରୁ ବାହାରିଥିଲା, ସବୁଠୁ ବଡ ଯୋଦ୍ଧା ବା ସବୁଠୁ ବଡ କ୍ରାନ୍ତିକାରୀ ଯୋଦ୍ଧା ହଉଛନ୍ତି ଏଇ ରାଣୀ ଝାନ୍ସୀ ଲକ୍ଷ୍ମୀବାଇ, ଯାହାଙ୍କୁ କହୁଛନ୍ତି "खूब लड़ी मर्दानी, वो तो झांसी वाली रानी थी।" ଆରେ ୟାର, ଶୁଣିଥିବେ ସେ ଡାଇଲଗଟା ୟାର, ସୁଟ୍ ବି କରୁଛି ତାଙ୍କୁ। ଦେଖନ୍ତୁ ତ, ଝାନ୍ସୀ ଗଲା। ମନେ ରଖିଥିବେ, ବିହାର ଜଗଦୀଶପୁରରୁ, ଜଗଦୀଶପୁର ହେଲା କି? ବିହାର ଜଗଦୀଶପୁରରୁ କିଏ ଲଢିଥିଲେ ନା କୁଁୱର ସିଂ। କୁଁୱର ସିଂ, ଇଏ ଜଣେ ଜମିଦାର ଥିଲେ, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଚାଲନ୍ତୁ, ଚତୁର୍ଥ ପଏଣ୍ଟ କଣ? ବରେଲି, ଉତ୍ତରପ୍ରଦେଶ। ବରେଲି, ବରେଲିରୁ କିଏ ନା ଖାନ ବାହାଦୁର ଖାନ, ଖାନ ବାହାଦୁର ଖାନ। ଇଏ ବରେଲିରୁ ଏଙ୍କ ତତ୍ତ୍ୱାବଧାନରେ ଲଢିଥିଲେ ଲୋକ। ଆଚ୍ଛା, ଯେମିତିକି ଆହ୍ଲାବାଦ, ଆହ୍ଲାବାଦ ଯୋଉଟାକୁ ଆମେ କଣ କହୁଛନ୍ତି ନା ପ୍ରୟାଗରାଜ ବୋଲି କହୁଛନ୍ତି। ପ୍ରୟାଗରାଜ, ଏବେ ନାଁ ଚେଞ୍ଜ କରି ପ୍ରୟାଗରାଜ ରଖାହେଇଛି। ତ ଏଠୁ କିଏ ଲଢିଥିଲେ ପ୍ରୟାଗରାଜରୁ? ଆପଣ ସାର୍ ମୁଲଭି, ଆରେ ଏଇ ୟାର ମୁଲଭି ଏଇଠି ଡିସ୍କସନ କରିକି ଆଇଲା, ମୁଲଭି ଲିଆକତ ଅଲ୍ଲୀ। ଦେଖନ୍ତୁ ୟାର, ମୁଲଭି ଲିଆ, ଗୋଟେ ସାଙ୍ଗ, ଲିଆକତ ଅଲ୍ଲୀ, ବୁଝିଲେ କି ନାଇଁ? ମୁଲଭି ଲିଆକତ ଅଲ୍ଲୀ ମନେ ରଖିଥିବେ। ଆଚ୍ଛା, ପଞ୍ଚମ ନମ୍ବର ଶୁଣନ୍ତୁ। ଯୋଉ ଯୋଉ ପଏଣ୍ଟ ଗୁଡା ମୁଁ କହିଲି, ଗୋଟେ ଜାଗାରେ ଲେଖିଦେବୁ ସେଥିପାଇଁ। ଯେମିତିକି କାନପୁର, କାନପୁର କିଏ ଲଢିଥିଲେ ନା ନାନା ସାହେବ, ନାନା ସାହିବ। କ୍ଲିୟର? ଆଉ ଗୋଟେ ପଏଣ୍ଟ ବି ଆପଣଙ୍କ ସହିତ ଡିସ୍କସନ କରେଇଛି ଯେ ସେତେବେଳେ ଯେତେବେଳେ 1857 ମସିହା ରିଭଲ୍ଟ ହେଲା, at the time of 1857 ମସିହା ରିଭଲ୍ଟ, ତ ବ୍ରିଟେନର ପ୍ରାଇମ ମିନିଷ୍ଟର କିଏ ଥିଲେ, ମାନେ ପିଏମ୍ କିଏ ଥିଲେ? ମନେ ରଖିଥିବେ, ବ୍ରିଟିଶ ପିଏମ୍ ଥିଲେ କିଏ କହିଲେ ନା ପାଲମଷ୍ଟ୍ରମ୍, ପାମ୍ ଷ୍ଟର୍ନ, ERESERSTEM, ଷ୍ଟର୍ନ ବୋଲି ମନେ ରଖନ୍ତୁ ୟାର, ଷ୍ଟେମ୍ ବୋଲି ଯାହା ୟାର, ଏଙ୍କ ନାଁ ଖାଲି ମନେ ରଖନ୍ତୁ ପାଲମଷ୍ଟ୍ରମ୍ ହେଲା, STRON ନା ଷ୍ଟ୍ରନ୍। କ୍ଲିୟର? ଆଚ୍ଛା, ତ ଏଇଆ ହିଁ ମାନେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଯେତିକି ସମ୍ଭବ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେଲି। ଶୁଣନ୍ତୁ ୟାର, ଆମ ଓଡ଼ିଶାରୁ ବି ଯୋଉ କଣ କହିଲେ, ଏଇ ଜିନିଷକୁ ବେସ୍ କରିକି ମନେ ରଖିଥିବେ, ତାଙ୍କ ନାଁଟା ହାଲକା ଫୁଲକା ଟିକେ ମନେ ରଖିଥାନ୍ତା। ଆମ ଓଡ଼ିଶାରୁ ହେଲା କି କିଏ ନା ବୀର ସୁରେନ୍ଦ୍ର ସାଇ, ବୀର ସୁରେନ୍ଦ୍ର ସାଇ ହେଲା କି ଲଢିଥିଲେ। ଯେମିତିକି ଇଭେନ୍ ବୀର ସୁରେନ୍ଦ୍ର ସାଇ ଭିଏସ୍ଏସ୍ୟୁଟି ବୁର୍ଲା, ଆପଣ ଜାଣିଥିବେ, ଯୋଉ ଇଞ୍ଜିନିୟରିଂ କଲେଜ ଗୋଟେ ଅଛି, ଯୋଉଠିକି ମୁଁ ପାସ୍ ଆଉଟ୍, ହେଲା କି ନାଇଁ? ଆଚ୍ଛା, ଯେମିତିକି ଆଉ ଯୋଉ ଭିଏସ୍ଏସ୍ୟୁଟି ଆପଣଙ୍କର ମେଡିକାଲ କଲେଜ ବି ଅଛି, ମାନେ ଇଞ୍ଜିନିୟରିଂ କଲେଜ ଆଉ ମେଡିକାଲ କଲେଜ ଲାଗିକି ଗୋଟିଏ କ୍ୟାମ୍ପସ, ଖାଲି ମଝିରେ ଗୋଟେ କ୍ରିବା ଛକ ବୋଲି ଅଛି, ବାକି ନହେଲେ ଗୋଟିଏ କ୍ୟାମ୍ପସ। ସେଠି ବଢିଆ ଖାଇବା ବି ମିଳେ, ବୁଝିଲେ କି ନାଇଁ? ତ ଏଇଆ ଥିଲା ଗୋଟେ ପ୍ରକାର ଛୋଟ ଡିସ୍କସନଟି ଆପଣଙ୍କ ପାଇଁ। ଯେତେ ସମ୍ଭବ ହବ, ଯେତେ କ୍ଲିନଲି ଡିସ୍କସନ କରିହବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ବାସ୍, ନିଜର ଭଲ ପାଇବାଟା ଆପଣ ଜଣେଇବେ, ଲାଇକଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥି ମାନଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା। ଆଉ ମୁଁ ଏଇଆ କହିବି ଡିଅର, ଆପଣମାନେ ଜଏନ୍ ହେଇଯାଆନ୍ତୁ ସେ ଗ୍ରୁପରେ, ଯୋଉ ଗ୍ରୁପ କଥା ମୁଁ କହିକି ଆଇଲି, ସୋ that ସେଠି ପ୍ରାକ୍ଟିସ, ପ୍ରାକ୍ଟିସ, ବିନା ପ୍ରାକ୍ଟିସର କିଛି ହବନି। Practice, practice, practice. ଏକର ସେଠି ଆପଣ ପ୍ରାକ୍ଟିସ ସେଟ୍ ପାଇବେ, ବୁଝିଲେ କି ନାଇଁ? ତ ପ୍ରାକ୍ଟିସ ସେଟ୍ ପାଇଲେ, ତା ସହିତ ଏଇ ଯୋଉ ସବୁ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ଯୋଉ ମକ୍ ଟେଷ୍ଟ ହେଲା, ମିକ୍ସଡ ମକ୍ ଟେଷ୍ଟ ହେଲା, ସିଙ୍ଗଲ ମକ୍ ଟେଷ୍ଟ ହେଲା, ଖାଲି ଜିକେ ସେଟ୍ ହେଲା, ଖାଲି ମ୍ୟାଥ, ଖାଲି ଇଂଲିଶ, ଯାହା ବି ଡିସ୍କସନ କରୁଛି, ତାର ବି ପିଡିଏଫ ସେଠି ଅପଲୋଡ ହେଇ, ଯେମିତି ମୁଁ ଆପଣଙ୍କୁ କହିକି ଆଇଲି ୟାର, ଆଉ ଥରେ ଆଉ କଣ କହିବି? ତ ଜଲ୍ଦି ଜଏନ୍ ହେଇଯାନ୍ତୁ, କାରଣ ଆଜିକାଲି ତ ମୂଲ୍ୟ ଚକୋଲେଟର ବି 100-200 ଟଙ୍କା ନୁହେଁ। ମୋର ବିଶ୍ୱାସ ଆପଣମାନେ ପାଇଯିବେ ଜଲ୍ଦି ଚାକିରି। ବାସ୍, ଲଢି ଚାଲନ୍ତୁ ୟାର। ବହୁ ପିଲା ଜଏନ୍ ହେଲେଣି, ଆପଣ ବି ଜଏନ୍ ହେଇଯାଆନ୍ତୁ, ସେଦ୍ୱାରା ଆପଣଙ୍କ ପାଇଁ ଭଲ। ହଉ, ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। Thank you dear, love you.